ଆମେ ଅନୁମତି ନେଇ ଏଇ ପୁଷ୍ପ ଉଦ୍ୟାନକୁ ଆସିଛୁ। ହେଲେ ସଖୀ, କି ମନୋରମ ଦୃଶ୍ୟ ଏ ପୁଷ୍ପ ଉଦ୍ୟାନ ଦେଖି ସତରେ ଆନନ୍ଦରେ କିଣି ଯାଉଛି ମନକୁ ମୋହର। ଏ ସଖୀ, ଆଜି ମୁଁ ବହୁତ ଖୁସି। ଫଳ ଫୁଲେ ଭରି ଅଛି ଏଇ ପୁଷ୍ପ ଉଦ୍ୟାନ। ସଖୀ, ଏ ସଖୀ, ବଉଲା ଉଦ୍ୟାନ ଦିଶେ। କି ଶୋଭାମୟୀ ଲାଗୁଛି ଆପଣାର। କୋକିଳ ଗାଏ ପୁଷ୍ପ ଉଦ୍ୟାନଟା ମୋ ମନକୁ ମୋର କିଣି ନେଉଛି ରେ ସଖୀ।
ସତ କିଲୋ?
ହଁ।
ଏ ଅପା।
ହଁ।
ଆଲେ ଅପା, ଏତେ ଆଉ ଖୁସି ହନି ମ।
କାହିଁକି?
ମୁଁ ତ ଦେଖୁଛି ଏ ପୁଷ୍ପନଗର ଆସିଲା ବେଳଠୁ ନା ତୁମେ ନା ମନେ ମନେ କେତେ ଯେ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲଣି।
ଏ।
ହଁ।
ଏଇଟା ସ୍ୱପ୍ନ ନୁହେଁ ସଖୀ, ଏଇଟା ବାସ୍ତବ।
ସତ କିଲୋ?
ସତରେ ସଖୀ।
ଆଲେ ଭଉଣୀ।
ହଁ।
ବୁଝେଇ ଦିଅ ମ।
ଏଇ ମୋ ଫୁଲେଇକୁ ତ। ତାହେଲେ ଠିକ ଅଛି। ଆଲେ ଅପା।
ସଖୀ ଲୋ।
ଅପା ଲୋ।
ହଁ।
ତମେ ନା ଦେଖିବାକୁ ବହୁତ ସୁନ୍ଦର।
ହଁ ସଖୀ।
ଆର୍ ଜାଣିଛ?
ସଖୀ।
ଆଜିକାଲି ନା ତୁମେ ଦେଖିବାକୁ ସତରେ ସତ ବହୁତ ସୁନ୍ଦର ଦେଖାଯାଉଛ। ଆଲେ ଅପା।
ସଖୀ ଲୋ।
ସେ ସୁନ୍ଦର ବିଷୟରେ ମ ଆମ ଚାରି ଭଉଣୀ ତୁମକୁ କିଛି କହିବୁ ଲୋ।
ମତେ?
ହଁ।
ଠିକ ଅଛି, କହୁନା।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ନଦୀର ପାନି ଝଲମଲ, ଝରଣା ପାନି କଲା। ନଦୀର ପାନି ଝଲମଲ, ଝରଣା ପାନି କଲା। ଆସି ଆଇବେ ରସିଆ।
ଏ।
ହଁ।
ତମେ କଣ କହୁଛ ମୁଁ ଜମାରୁ ବି ବୁଝିପାରୁନି।
ବୁଝିପାରୁନ?
ହଁ।
ଆରେ ଏ ମୋ ଭଉଣୀ, ବୁଝେଇ ଦିଅ ନା, ବୁଝେଇ ଦିଅ।
ଠିକ ଅଛି ଲୋ। ଆଲେ ଅପା।
ସଖୀ ଲୋ।
ଶୁଣିବ ନା?
ହଁ।
ହୋ ଜେମା, ମୋର କଥା ମାନି ଯା, ଯା, ଯା। ହୋ ଜେମା, ମୋର କଥା ମାନି ଯା। ଦେଖୁଛି ଆସ ଯାଉ ରାଜ ତନୁଜା। ଦେଖୁଛି ଆସ ଯାଉ ରାଜ ତନୁଜା। ହୋ ଜେମା, ମୋର କଥା ମାନି ଯା, ଯା, ଯା। ହୋ ଜେମା, ମୋର କଥା ମାନି ଯା, ଯା, ଯା। ଦେଖୁଛି ଆସ ଯାଉ ରାଜ ତନୁଜା। ଦେଖୁଛି ଆସ ଯାଉ ରାଜ ତନୁଜା।
ତାପରେ?
ତାପରେ?
ହଁ।
ଆଲେ ଅପା।
ସଖୀ ଲୋ।
ଦେଖିଲେ ତୁମେ ବର ଘର ଝିଅ ହୋଇଛ, ଝିଅ ହୋଇଛ। ପାକିସ୍ତାନୀ ଫୁଲେଇ ହେ କାଏଁ ଯେ ମରୁଛ, କାଏଁ ଯେ ମରୁଛ। ଦେଖିଲେ ତୁମେ ବର ଘର ଝିଅ ହୋଇଛ, ଝିଅ ହୋଇଛ। ପାକିସ୍ତାନୀ ଫୁଲେଇ ହେ କାଏଁ ଯେ ମରୁଛ, କାଏଁ ଯେ ମରୁଛ।
ଆସିଗଲା, ଆସିଗଲା, ଆପଣଙ୍କ କଳାହାଣ୍ଡି ଅଞ୍ଚଳକୁ ଆସିଗଲା ଜଡ଼ିବୁଟି ଆୟୁର୍ବେଦିକ ଉଷୋବାଲା। ଯେନ୍ମାନଙ୍କର
ହେଲ, ଏକ ବିଶେଷ ସୂଚନା, ଯୋଉ ବନ୍ଧୁର କିପ୍ୟାଡ ମୋବାଇଲ ହଜି ଯାଇଛି, ଦୟାକରି କମିଟି ପାଖରେ ଅଛି, ଯାହାର ବି ମୋବାଇଲ ହଜି ଯାଇଛି କମିଟି ପାଖରୁ ନେଇଯାଆନ୍ତୁ। କିପ୍ୟାଡ ମୋବାଇଲ ଯାହାର ବି ହଜି ଯାଇଛି, ସେ ବନ୍ଧୁ ନେଇଯାଆନ୍ତୁ।
ଆସିଗଲା, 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 ଆପଣଙ୍କ କଳାହାଣ୍ଡି ଅଞ୍ଚଳକୁ ଆସିଗଲା ଆୟୁର୍ବେଦିକ ଜଡ଼ିବୁଟି ଉଷୋବାଲା। ଯେନ୍ମାନଙ୍କର ଆଣ୍ଠୁ ଗଣ୍ଠି ଦରଦ କରୁଛି, ଅଣ୍ଟା ବ୍ୟଥା ହଉଛି, ଆଉ ଆଣ୍ଠୁମାନେ ଝୁନଝୁନି ଖାଉଛି, ଆଉ ଯେଉଁମାନଙ୍କୁ ଅମ୍ଳ ବାତ ପିତ୍ତ ହେଇଛି, ଯେତେ ଖାଇଲେ ଠିକ୍ସେ ହଜମ ହେଇପାରୁନାହିଁ, ଯେଉଁମାନଙ୍କୁ ମ୍ୟାଲେରିଆ ଟାଇଫଏଡ ହେଇଛି, ଯେଉଁମାନଙ୍କୁ କୋଷ୍ଠକାଠିନ୍ୟ ଏବଂ ଅର୍ଶ ଭଳିଆ ବିମାରୀ ହେଇଛି, ସେମାନଙ୍କୁ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା ଦେବା ପାଇଁ ଆସିଗଲା ଆୟୁର୍ବେଦିକ ଜଡ଼ିବୁଟି ଉଷୋବାଲା, ଉଷୋବାଲା।
ସଖୀ।
ହ୍ୟାଲୋ ପା।
ଏ ଔଷଧ ବିକ୍ରି କରୁଥିବା ଲୋକଟି କିଏ ଲୋ ସଖୀ?
ନିମା, ଏ ଆପା, ଆମେ ଜାଣୁନି ଲୋ।
ଓଇ ମା, ତମେ ଜାଣୁନ ସଖୀ?
ହ୍ୟାଲୋ।
ଏ ସଖୀ।
ହଁ।
ତାଠୁ ତମ ପରିଚୟ ନିଅ, ମୁଁ ଏକ୍ଷଣି ବିଶ୍ରାମ ନଉଛି।
ଠିକ ଅଛି ଲୋ।
ଠିକ ଅଛି ସଖୀ, ମତେ ସାଙ୍ଗେ ସାଙ୍ଗେ ଡାକିଦେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଏ ଆପା।
ହଁ।
ଶୀଘ୍ର ଚାଲି ଆସିବ ଲୋ।
ଠିକ ଅଛି ସଖୀ, ତାହେଲେ ମୁଁ ଆସୁଛି।
ହଁ।
ଆସିଗଲା, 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 ଆପଣଙ୍କ ଟିପିଗୁଡ଼ା ଗାଁକୁ ଆସିଗଲା ଜଡ଼ିବୁଟି ଆୟୁର୍ବେଦିକ ଉଷୋବାଲା। ଯେନ୍ମାନଙ୍କର ଆଣ୍ଠୁ ଗଣ୍ଠି ଦରଦ କରୁଛି, ଅଣ୍ଟା ମାନେ ଦରଦ କରୁଛି, ଆଣ୍ଠୁରେ ଝୁନଝୁନି ଖାଉଛି, ଯେଉଁମାନଙ୍କୁ ଅମ୍ଳ ବାତ ପିତ୍ତ ହେଇଛି, ଯେତେ ଖାଇଲେ ଠିକ୍ସେ ହଜମ ହେଇପାରୁନି, ଯେଉଁମାନଙ୍କୁ ମ୍ୟାଲେରିଆ ଟାଇଫଏଡ ହେଇଯାଇଛି, ଯେଉଁମାନଙ୍କୁ କୋଷ୍ଠକାଠିନ୍ୟ ଏବଂ ଅର୍ଶ ଭଳିଆ ବିମାରୀ ହେଇଛି, ସେମାନଙ୍କ ପାଇଁ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା ଦେବା ପାଇଁ ଆସିଗଲା ଜଡ଼ିବୁଟି ଆୟୁର୍ବେଦିକ ଉଷୋବାଲା, ଉଷୋବାଲା।
ଏ ବୁଢା।
ଆରେ ଧାତେରିକି, ଆରେ ଚିନାର ନାଇଁ କି ଜନାର ନାଇଁ ହୋ, କହି ଦଉଛ ଏ ବୁଢା, ମୁଇ କାଣା ତୋର ଘଏତା ଏ?
ଇମା, ବୁଢାକୁ ବୁଢା ନ ବୋଲି କଣ ଢଙ୍ଗରେ ଡାକିବି?
ଏ ନାନୀ।
ହଁ।
ଆମେ ବୁଢା ହେଲୁ ଯେ କାଁ ହେଲା ରେ? ହାଁ, ଆମର ବି ତ ମନ ଅଛେ ନା, ଆମର ମନ ଗୋଲାପ ଫୁଲ ଏନ୍ତା ତାଜା ଅଛେ ରେ ନନୀ।
ଛି ରେ।
କାଁଟା ଛି ରେ? ଏ ନନୀ।
ହଁ।
ଶୁନ ତ, ତମର ଗାଁନେ ଯଦି ଗୁଟେ ଅଧେ ବିମାରୀ ମିଲବା ବେଲେ ଯୋଗାଯୋଗ କରିଦେ ରେ, ମୋର 100-200 ଗୋଟେ କମି ହେବା।
ଏ ଅଜା।
ହଁ।
ଭୁଲି ଯାଉଛ।
କାଁଟା ଗୋ?
ପ୍ରଥମେ ତୁମ ନାଁ କଣ ଆଉ କୋଉଠୁ ଆସିଛ?
ଏ ବୁଆ, ମୋର ନାଁ ଜାନବାକେ ଚାହୁଁଛୁ?
ହଁ।
ହେନ୍ତା ହେଲେ ଶୁନ ରେ ନନୀ।
କୁହ ଗୋ।
ଏ ନନୀ।
ହଁ।
ତୋତେ 17କୁ ମତେ 70, ଘୁଷୁରି ତେଲରେ ମଲି ଟଗର, ବାସି ପଖାଲେ ମାଉସ ଝୋଲ, ଚନ୍ଦା ମୁଣ୍ଡରେ ମୁଠାଏ ବାଲ, ଦାନ୍ତ ଝଡ଼ି ଝଡ଼ି ହେଲା 17, ଫୁଲ ଦମରେ କହେରେ ନାନୀ ମୋ ନା ମାୟାଧର। ଏ ନନୀ।
ହଁ।
ମୋର ନାଁ ହଉଛେ ମାୟାଧର, ଦେଭୋଗ ବ୍ଲକ କଏଣ୍ଟପଦର ହଉଛେ ମୋର ଘର। ଯାକେ ଯେନ୍ ପ୍ରକାର ମେଡିସିନ ଦରକାର, ପାନେ ପାନେ ନି କର ତରବର।
ହେଲେ ଏ ଅଜା।
ହଁ।
ଜାଣିଛ?
କାଇଟା ଗୋ?
ଆମ ଗାଁରେ ନା କୌଣସି ବିମାରୀ କି ଫିମାରୀ ନାହାନ୍ତି।
ଏ ନନୀ।
ହଁ।
ତମର ଟିପି ଗୁଡା କାଣା ଛୋଟ ଗୁଡା ହେଇଛେ କେ ରେ ନନୀ?
ନାଇଁ ଗୋ।
ଉତ୍ତର କେ ଯେତେ ଲମ୍ବା ଯେ ଦକ୍ଷିଣ କେ ହେତେ ଲମ୍ବା ହୋ। ଭିତରା ଭିତରି ଟିକେ ପଛରେ କରିଦେ, ଯଦି ଗୋଟିଏ ଅଧେ ବିମାରୀ ମିଲଲେ ଆଡଜଷ୍ଟ କର।
ଠିକ ଅଛି ଗୋ।
ପଚରା, ପଚରା, ପଚରା।
ହଁ। ଆଲେ ଏ ଭଉଣୀ।
ହ୍ୟାଲୋ।
ତତେ କଣ ହେଇଛି କିଲୋ?
ମତେ ଜର ହଉଛି ଲୋ, ପରେ ସୁଜା ନେବି।
ଆଲେ ଏ ଲୀଲାବତୀ।
ନାଇଁ ଲୋ।
ନାଇଁ ଲୋ।
ଏ ଭଉଣୀ। ସତେ?
ହଁ, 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 ହଁ। କାଇଟା ବଲସି ରେ ନନି?
ଏ ଅଜା।
ହଁ, ହଁ।
ଜାଣିଛ?
କାଇଟା ଗୋ?
ଗୁଟେ ବିମାରୀ ଅଛି ଗୋ।
ଗୁଟେ ବିମାରୀ?
ହଁ।
ଆରେ କେନ୍ ପ୍ରକାର ବିମାରୀ ରେ ନନି?
କହେମି?
କହେବୁ ବେଲେ ସିନା ଜାନମି।
ହେଲେ ଏ ଅଜା।
ହଁ, ହଁ।
ସେଇ ଔଷଧ ରଖିଛ ହେଲେ କହେମି ଗୋ।
ଆରେ ବାପା, ସେଇ ଔଷଧ। ତାର ମତଲବ ହେଲା ରେ ନନି, ମୋହନି ଔଷଧ।
ଏ ଅଜା।
ହଁ, ହଁ, ହଁ।
ସେଟାକେ ମୋହନି କହେସନ୍ କେ ଗୋ?
ହଏ ରେ ନନି, ଯଦି ଗୋଟେ ଟୁକେଲ ଗୋଟେ ପିଲାକେ ଦେଖୁଛେ, ସେ ପିଲାଟା ଧରା ଛିଆ ନି ଦେବାର, ଇ ପ୍ରକାରର କେସ୍ ନେ ମୋହନି ଔଷଧଟା ଆପ୍ଲାଏ କରା ଯାଏସି।
ହଁ। ସତେ?
ହଁ, ହଁ। କାକେ ହେଇଛେ ରେ ନନି ଇଟା?
ଏ ଅଜା।
ହଁ।
ଏଇ ମୋ ଭଉଣୀ ମ।
ଇ ତମର ବହେନ?
ହଁ।
ହଏ ରେ, ଏ ନନି କଳାହାଣ୍ଡିଆନ, ନନି କଲମପୁରିଆନ, ଏ ନନି ଝରଣା। ମୁଇଁ ଆସଲା ବେଲନୁ ଗୋଟେ କଥା ଦେଖୁଛେଁ, ତୁଇ ଆମର ଟିପିଗୁଡ଼ାର ଭାଇମାନକେ ଦେଖା ଦେଖି କରୁଛୁ।
ହଏ ଗୋ।
ହେଲେ ଭାଇମାନେ ତୋର ଉପରେ ଆଟ୍ରାକ୍ସନ ନି ହେବାର।
ହଏ ଗୋ ଅଜା।
ତ ଗୁଟେ କାମ କରାଯାଉ ରେ ନନି, ମୁଇଁ ମୋହନି ଔଷଧ ଜାନସି, ପହଲା ଗୁଟେ ପାନ ତୋର ଉପରେ ଲଗାସି, ତୋର ଉପରେ ଯଦି କାମ କରଲା ବେଲେ ଆମର ଟିପିଗୁଡ଼ାର ଭାଇମାନକେ ଲଗାବୁ ତୁଇ।
ହଁ ଗୋ।
ହଁ? ହେଲା? ଆ, ପାଖକେ ଟିକେ ଆ, ପାଖକେ ଟିକେ ଆ। ଆଉଁସି ମନ୍ତର, କାଉଁସି ମନ୍ତର, ପିରତି ମନ୍ତର ଝିଟା। ଆଉଁସି ମନ୍ତର, କାଉଁସି ମନ୍ତର, ପିରତି ମନ୍ତର ଝିଟା। ରୂପ ଯୌବନ ସୁନ୍ଦର ଦିଶୁଛି ମାୟାଧର, ମାୟା ଟିକେ ଲାଗି ଯା। ଦେଖଲ ତ ଆଜ୍ଞା, ମାୟାଧର ରୁଷବାଲା ରୁଷର କମାଲ ଦେଖଲ। ନନୀକେ ଗୁଟେ ପାନ ଦେଇଛେ କିନି, ମୋର୍ ସଙ୍ଗେ କେନ୍ତା ପଟରେ ହେଇଯାଉଛେ। ଦମ ଧର ରେ ନନୀ, ଦମ ଧର। ଯେନ୍ ଭାଇମାନକେ ଯଦି ମୋହନି ଔଷଧ ଦରକାର, ମୋର୍ ସଙ୍ଗେ ଯୋଗାଯୋଗ କରବ, ସକାଲେ ଗୁଟେ ଗୁଟେ ପାନ ଫ୍ରିରେ ନେବ। ଆହା। ଏ ନନୀ।
ଏ ଅଜା।
କେନ୍ତା ହେଲା ରେ?
ତମେ କଣ ମୋ ଭଉଣୀକେ ମୋହନି ଦେଇଛ?
ହଏ, ଗୁଟେ ପାନ ଲଗେଇଛେଁ ରେ ନନୀ।
ଇମା।
ହଁ, ହଁ, ହଁ।
ଏ ଭଉଣୀ। ହଁ। ବୁଢ଼ା ମୁନୁଷ କରବୁ କେ ରେ? ହଏ ଗୋ। ଛି ରେ।
କାଏଁଟା ଛି ରେ ନନୀ? ଏ ନନୀ, ବୁଢ଼ାକୁ ନ କରିବ ଛି ଛି, ବୁଢ଼ାରେ ଆଇରନ୍, ପ୍ରୋଟିନ, ସ୍ନେହସାର, ପୁଷ୍ଟିସାର ସବୁ ଅଛି।
ଛି।
ହଁ?
ଏ ଅଜା।
ହଁ।
ଗୋଟେ କଥା ଜାନସ ଗୋ?
କାଏଁଟା ରେ ନନୀ?
ଧଙ୍ଗରା ପିଲାକେ ଧଙ୍ଗରି ଟୁକିଲ।
ବୁଢ଼ା ମୁନୁଷକେ ବୁଢ଼ୀ ମେହେଜି।
ହଁ।
ହେଟା ତ ଲେଖା ଅଛେ ନେ ରେ ନନୀ।
ଗୋ।
ଆହା।
ହେଲେ ଏ ଅଜା।
ହଁ।
ଠିକ କରିଦଉନ।
ଠିକ କରିଦେମି।
ହଁ।
ଏ ନନୀ।
ହଁ।
ମୁଇଁ ଲଗାବାଟା ଜାନସି, ଫଙ୍କାବାଟା ନି ଜାନେ।
ଇମା।
ହଁ, ହଁ, ହଁ। ତମକେ ଯଦି ଫଙ୍କାବାର ଅଛେ ବଏଲେ ବୈଦ ଗୁନିଆ କି ଡକ୍ଟର ଗୋଟେ ଡାକ। ଆରୁ ସେ ଯୋଗାଯୋଗ ନମ୍ବରଟା ଆମର ନରେନ ଭାଇ ପାଖେ ଅଛେ, ନାଲ ବଜଉଛନ୍ ଯେ।
ଇ ବୟସ ନା ଇ ବେମାରଟା ଭଲ ନାଇଁ ସେ ରେ ନନି।
ହଏ ଗୋ।
ହଁ, ଶୀଘ୍ର ଟିକେ ଟିକେ ଛଡ଼େ ମାଙ୍ଗ। ଏ ନନି, ନନି ରେ, ଏ ନନି, ଦମ ଧର, ଦମ ଧର, ଦମ ଧର, ଦମ ଧର।
କାଁ ହେଲା ଗୋ?
ଫୁକା ଝଡ଼ା କଲ, କାମ ଦେଲା ବୈଦ ଗୁନିଆ?
ନାଇଁ ଗୋ।
ତ କେନ୍ତା କରବ ରେ ନନି?
ଏ ଅଜା।
ହଁ, ହଁ।
ଠିକ କରିଦଉନ।
ଠିକ କରିଦେମି।
ହଁ।
ହେଲେ ମୋର ପଇସାଟା ୱାଜିବି ଦେବ ବୋଇଲେ ଠିକ କରିଦେମି।
ଏ ଅଜା।
ହଁ, ହଁ।
କେତେ ଦେଲେ ହେବା ଗୋ?
49 ଟଙ୍କା।
ଇମା!
49 ଟଙ୍କା।
ଏ ଅଜା।
ହଁ, ହଁ।
ଇ 49 ବୋଲେ କେତେ ଗୋ?
ଏ ନନି।
ହଁ।
50 ଆର୍ 5 ହେଲା 55।
ହଁ।
55 ଆର୍ 60 ଭିତରେ ଯେନ୍ଟା ଆସି ହେଟା 49 ହେ। ହଁ, ହଁ। ହଏ ରେ ବାବୁ ମନ, 49 ବୋଇଲେ ଜାନସ? କେନ୍ ମାଷ୍ଟର ବି ନି ଜାନେ, ମୁଇଁ ଖାଲି ଜାନସି। ହଁ, ହଁ, ହଁ।
ଏ ଅଜା।
ହଁ।
ଠିକ ଅଛି, ଦେମୁ ଗୋ।
ଦେବ?
ହଁ।
ହଁ, ତାହେଲେ ନନି କେ ଆନ, ମୁଇଁ ଫଙ୍କେ ଦେସି।
ଆଗୋ।
ଆରେ ନନି, ଏ କଳାହାଣ୍ଡିଆନ। ଆରେ କଳାହାଣ୍ଡିଆନ। ଆଉଁସି ମନ୍ତର, କାଉଁସି ମନ୍ତର, ପିରତି ମନ୍ତର ଝିଟା। ଆଉଁସି ମନ୍ତର, କାଉଁସି ମନ୍ତର, ପିରତି ମନ୍ତର ଝିଟା। ରୂପ ଯୌବନ ସୁନ୍ଦର ଦିଶୁଛି ମାୟାଧର ମାୟା ରିଟର୍ନ ଫେରିଆ।
ଏ ନାନୀ।
ହଁ।
ଟିକେ କେନ୍ତା ଲାଗଲା ରେ?
ଏ ମା, କେନ୍ତା ଲାଗୁଥିଲା ନାଇଁ ଜାନେ ଗୋ।
ସତେ ଗୋ?
ହଁ।
ଏ ନାନୀ।
ହ୍ୟାଲୋ।
ତୁଇ କାଣା କରୁଥିଲୁ ଜାନସୁ ଗୋ?
ନି ମା।
ହେ ବୁଢ଼ା ମୁନୁଷ କରୁଥିଲୁ ଗୋ।
ଛି ଗୋ।
ଏ ବୁଆ, ଏବେ ଲାଜେ ହଉଛେ ଦେଖୁଛ? ହେତକି ବେଲେ ଯେ ଫେଭିକୁଇକ କଣ୍ଠା ଏନ୍ତି ଲଟକୁଥିଲା ଆରୁ। ଏ ନନି, କାଁଟା ହସୁଛୁ? ତୋର ଲିପଷ୍ଟିକ ଖିଟି ଯିବା ରେ ନନି, ହଁ। ଯେ ଶୁନ ତ।
ଅଜା।
ହେ ଯେନ୍ ଓଠ ନେ ଲଗେଇଛୁ ଯେ ହେ ଲିପଷ୍ଟିକ କେନ୍ ଘିନି ଦେଲା ରେ?
ଅଜା ଗୋ।
ହଁ, ହଁ।
ଇଟା ନା।
ଆମର ଜିତେନ ଦାଦା କେ ହେ?
ନାଇଁ ଗୋ।
ଏସ୍ ତାକର ଘରେ ବାବୁ ହେଲା ଯେ ଖୁସ ନେ ଘିନି ବି ଦିଥିବେ କହି ନି ହେ।
ନାଇଁ, ନାଇଁ। ଅଜା।
ହଏ।
ଇଟା ନା।
ହଁ, ହଁ।
ମୋର ଘଏତା ଘିନି ଦେଇଛେ ଗୋ।
ଓ, ତୋର ଘଏତା।
ହଏ ଗୋ।
ଏନ୍ତା ହେଲେ ରେ ନନି, ମୁଇଁ ତୋତେ ବିହା ହେବାଟା ପକ୍କା ଏ।
ନାଇଁ ଗୋ।
हाँ? 100 का पानी में 1000 बन सकता है, तेरे मेरे बीच में प्यार हो जाने से तू मेरा घरवाली बन सकता है।
ଛି ରେ ବୁଢ଼ା।
हाय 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 रे मोटी, ये टिपीगुड़ा के पिला को दीवाना बना के मेरे को क्यों तड़पाता है? ପାଗଲ କଲା ରେ, ରସେଇ ଦେଲା ରେ। ପାଗଲ କଲା ରେ, ରସେଇ ଦେଲା ରେ। ମତେ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ମତେ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ତୋର କଥା ଭାଲି ଭାଲି ମୁଇଁ ମରୁଛେ ଗୋ ଜଲି ଜଲି ଜଲି। ତୋର କଥା ଭାଲି ଭାଲି ମୁଇଁ ମରୁଛେ ଗୋ ଜଲି ଜଲି ଜଲି। କାଜେ ଦେଉଛୁ ଚହରା ରେ ନନି, କାଜେ ଦେଉଛୁ ଚହରା। ସପନେ ତୁଇ ଆସି ଅଧା ରାତି ଚୁରେ ନେଲୁ ଝୁମୁରା। ସପନେ ତୁଇ ଆସି ଅଧା ରାତି ଚୁରେ ନେଲୁ ଝୁମୁରା।
ପଲିଏନ। ଏ ନନି ଫୁଲମତି, ଏ ଫୁଲମତି, ଏ ଫୁଲମତି, ଏ ଫୁଲମତି, ତଲା कैसे लागथे, तला कैसे लागथे?
जोड़ी कैसे कहूँ तोला मोला लाज लागथे।
ଏ ନନି, का होइसनी रे, तोर चेहरा मुरझा जिसे जेगा?
ए अजा।
हाँ।
मोला ना बुखार आनथे।
बुखार होता है?
हाँ।
तो कैसे कैसे लागथे गा तोला?
ए अजा।
हाँ।
बताऊं?
बता न तो मैं जानहूँ रे।
ए अजा।
हाँ।
मोला ना सुबह सुबह हाथ पैर बहुत दर्द देथे।
दर्द देथे और शाम को कैसे लागथे गा?
शाम में ना।
हाँ।
मोला ठंडा ठंडक लाग के बुखार आथे।
हाँ, तो फिर रे ननी तला मलेरिया हिसे। हाँ?
हाँ।
और जाके मलेरिया हेसी रे ननी, उसो गुली ने काम नहीं करे है।
हाँ। କାତେ ସେ କାମ କରସି?
ତାକେ ଇଞ୍ଜେକ୍ସନ ନେବାକେ ପଡ଼ସି।
ଏ ଅଜା।
ହଁ, ହଁ।
ଇଞ୍ଜେକ୍ସନ ବେଲେ କାଣା ଗୋ?
ଇଞ୍ଜେକ୍ସନ ବୋଇଲେ ଆମର ଛତିଶଗଡ଼ ନେ ଯେନ୍ଟାକେ ସୁଜି ବଲସୁ, ହେଟାକେ ଆମର ଓଡ଼ିଶା ନେ ଇଞ୍ଜେକ୍ସନ ବଲସୁ। ହଁ, ହଁ।
ଏ ଅଜା।
ହଁ।
ଯେନ୍ ସୁଜିର କଥା କହିଲା କି ମକେ ଖୁବ ଡର ଲାଗଲା।
କେଥିର୍ ଲାଗି ଡରୁଛୁ ରେ ନନି?
ଏ ଅଜା।
ହଁ।
କହେମି କେଁ ଗୋ?
ଆରେ କହେବୁ ବେଲେ ସିନା ଜାନମି।
ହେନ୍ତା ହେଲେ ଶୁନ ଗୋ।
ହଁ, ହଁ, ହଁ।
ଏ ଅଜା।
ହଁ।
ସୁଜି ଏଡ଼କିଟା କି ଏଡ଼କିଟା ଗୋ?
ଏ ନନି, ତୁଇ କେ ଛେଲ ମେଢ଼ା କି ଗାଏ ଗୋରୁ ଏ ଯେ ବଡ଼ ଇଞ୍ଜେକ୍ସନ ଦେମୁ? ତୁଇ ତ ମାନେ ପିଲା ଏ।
ହଁ ଗୋ।
5 ml ର ଇଞ୍ଜେକ୍ସନ ଗୁଟେ ଦେମୁ।
ଏ ଅଜା।
ହଁ, ହଁ।
ଅଜା ଗୋ।
ହଁ।
ଦେବାଟା ଦେବ ସିନା ଗୋ।
ହଁ, ହଁ, ହଁ।
ଦୁଖସି ଗୋ।
ଏ ନନି, ପହଲା ପହଲା ଟିକେ ଦୁଖବା, ଆର୍ ସୁହରେ ସୁହରା ଦେଲେ ହେ ଲାଗବା ନ ରେ ନନି।
ନାଇଁ ମା, ଖୁବ ଦୁଖା ଦୁଖସି।
ଏ ମୋର ଟିପିଗୁଡ଼ାର ଭାଇ ମାନେ ଟିକେ ବୁଝା, ଇଞ୍ଜେକ୍ସନ ନେଲେ ଗୋଟେ ଦୁଖା ଦରଦ ନି କରବା କେଁ ହୋ?
ନାଇଁ ଗୋ, ଖୁବ ଦୁଖସି।
ଏ ନନି, ଇଟାକେ ଧର ରେ, ଇଞ୍ଜେକ୍ସନ ଗୋଟେ ମାରମା, ଧର। ଧର, ଧର, ଶୀଘ୍ର, ଶୀଘ୍ର ଧର। ଏ ନନି, ଏ ନନି ଫୁଲମତି, ଇଞ୍ଜେକ୍ସନ ନେଲା ପରେ କେନ୍ତା ଲାଗଲା ରେ? ହଁ, କେନ୍ତା ଲାଗଲା? ଏ ବୁଆ, ନନି ଦେଖ ତ ଛୋଟ ଛେତା ଦେ ରେ ମା। ଏ ନନି, କେନ୍ତା ଲାଗଲା? ନାଇଁ ହେଲେ ମେଡିସିନ ଚେଞ୍ଜ କରମି କି ନି?
ଏ ଅଜା।
ହଁ।
କେନ୍ତା ଲାଗଲା କହେମି କେ ଗୋ?
କେନ୍ତା ଲାଗଲା ରେ?
ଖୁବ ଦୁଖେଲା ଗୋ।
ଖୁବ ଦୁଖେଲା। ଆର୍ ତାର ପରେ କେନ୍ତା ଲାଗଲା?
ଏ ଅଜା।
ହଁ?
ତାର ପରେ କେନ୍ତା ଲାଗଲା କହେମି?
କେନ୍ତା ଲାଗଲା ରେ ନନି?
ଏ ଅଜା।
ହଁ, ହଁ।
ଦୁଖାବାଟା ଦୁଖାଲା ଗୋ।
ହଁ।
ଦୁଖାବାଟା ଦୁଖାଲା ସିନା।
ହଁ।
ମକେ ନିକେ ଖୁବ ବନେ ଲାଗଲା।
ହଁ। ହେତିର୍ ଲାଗି ତ ରେ ନନି ମାୟାଧର ଉଷୋବାଲା ଡିମାଣ୍ଡ ଅଛେ। ଆମର କଳାହାଣ୍ଡି ନ ତୁଇ ଯେନ୍ ଲଗେ ବି ଯା, ମାୟାଧର ପାଖେ ଏକା ନର୍ଦୁଛନ୍ ନେ।
ହଏ ଗୋ।
କେଥିର୍ ଲାଗି ଡିମାଣ୍ଡ ଅଛେ ରେ ନନି?
କଇମି କେଁ?
ହଁ।
ଏ ଅଜା।
ହଁ।
ଜିନ୍ କୋଡ଼କେ ମାରସ ଯେ ସେ ସୁଜା ରଖି।
ରାଇଟ୍। ହେ ବଡ଼ ଇଞ୍ଜେକ୍ସନ ଲାଗି ଏକା ଆମର ଡିମାଣ୍ଡ ଅଛେ, ନାଇଁ କେ ହୋ ଆଜ୍ଞା?
ହଏ।
ଯେ ହେନ୍ତି ଆସୁଥିବୁ ମଝି ମଝି ନେ।
ଏ ଅଜା।
ହଁ, ହଁ।
ଦରକାର ଲାଗିଲେ ଏମି ଗୋ।
ହଁ, ମୁଇଁ ଆର୍ ଦେମି।
ଜରେ ମୁଡ଼େ ପଡ଼ଲେ ଏମି ନା।
ହଁ, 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 ହଁ। ଏ ନନି, ଏ ନନି ନୂଆ ଗୁଡ଼ିଆନ, ଏ ନନି ଟିପି ଗୁଡ଼ିଆନ, ତୋତେ ଡାକୁଛେ ରେ ନନି। ହଏ, ହଏ, ହଏ। ତୋତେ ଜର ମୁଡ଼କି କେ କେ ଅସୁବିଧା ଅଛେ କେ?
ଏ ଅଜା।
ହଁ।
ମତେ ନା କିଛି ହେଇନି।
ହଏ, ତୋତେ? ଅସୁବିଧା ଅଛେ ବେଲେ ବି କରେ ନନି। ହାତ ଗୋଡ଼ ମୁଡ ସବୁ ଦେଖି ଜାନସି ମୁଇଁ।
ଏ ଅଜା।
ହଁ, ହଁ।
ହେବାଟା ହେଇଛି ଯେ ଗୋ।
କାଏଁଟା ହେଇଛେ ରେ ନନି?
ମତେ ନା କହିଲେ ନା ଗୋ।
କହିଲେ କେନ୍ତା ଲାଗ୍ସି ରେ ନନି?
କାନ୍ଦ କାନ୍ଦ ପରା ଲାଗ୍ସି।
ଏ ବୁଆ, କାନ୍ଦ କାନ୍ଦ ପରା ଲାଗ୍ସି। ଏତା ଏ ଟିକେ ବୁଝା ରେ ନନି ମାନେ, ଟିକେ ବୁଝା। ବୁଝା, ବୁଝା, ବୁଝା।
ଚୁପ ରହ ସମ୍ବଲପୁର।
ଏ ସମ୍ବଲପୁରିଆ, ନି କାନ୍ଦ ନେ ହୋ।
ଏ ନାନୀ, ଦମ ଧର ମା, ନାଇଁ କାନ୍ଦ।
ଦମ ଧର, ଦମ ଧର। ଏ ମୋର୍ ଟିପି ଗୁଡ଼ାର ମା ମାନେ, ଟିକେ ବୁଝା ଗୋ, ଖୁବ୍ କାନ୍ଦରିଟେ।
ହେଲା ହୋ? ହେଲା ହୋ ମାଇଲୋକ?
ଇଟା ତ ବିରି କାନ୍ଦଲା ଏନ୍ତି କାନ୍ଦୁଛେ।
ନାଇଁ କାନ୍ଦ ହୋ।
ନି କାନ୍ଦ ନା ଗୋ। ବୁଝା ଗୋ, ବୁଝା, ବୁଝା।
ନାଇଁ କାନ୍ଦ ହୋ, ଆଶା ନାନୀ।
ପ୍ୟାର ସେ ଟିକେ ବୁଝା।
ନାଇଁ କାନ୍ଦ, ସବ୍ କରେ ନାହିଁ।
ହଁ, ବନେ ତ ସେ।
ଅଲପ ନି ବେଲା ପୁତା, ସବ୍ କରେ ନାହିଁ, କେଁ ହେଲା ଯେ କହି ଦେଖ।
ବାଗରେ ରାଣୀ ମାନେ।
ଦେଖନୁ ରାଣୀ ମାନେ ଲୋକର କାନ୍ଦବାଟା ଦେଖ, ସତ୍ତା ବେଡ଼ି ମାନେ। ହୟ ରେ ନନି, କେଥିର୍ ଲାଗି କାନ୍ଦୁଥିଲୁ ଯେ କହ, ତୋର ଦିଲ ଖୋଲି କର କହ, ମୁଇଁ ସବୁଟା ଜାନସି, କହ। ହଁ?
ଏ ଅଜା।
ହଁ।
କହେମି ଗୋ?
କହ, କହ, କେଥିର୍ ଲାଗି ଆଜି କହ।
ହେଲେ ନା ଏ ଅଜା।
ହଁ।
ମତେ ନା ଲାଜ ଲାଗୁଛି ଗୋ।
ଏ ନନି, ବୈଦ ଗୁନିଆ ଡକ୍ଟର ଲଗେ ଲାଜ ନି କରନ୍, ଦିଲ ଖୋଲି କର କହ।
କହେମି?
କହ, କହ।
ଏ ଅଜା।
ହଁ, ହଁ।
ମତେ ନା ଗୋ।
ହଁ।
ମତେ ନା
ହଁ।
ମୁନୁଷ ନାଇଁ ମିଲବାର।
ଆହା, ଆରେ ଭଗବାନ। ଏ ନନି, ଆମର ଟିପି ଗୁଡ଼ା ଲୋକ ମୁନୁଷର ଅଭାବ ଅଛେ କେରେ କାନ୍ଦୁଛୁ ଯେ? ହେ ଦେଖ, ଆମର ଦଦା ଗୋଟେ କେନ୍ତା ହ୍ୟାଣ୍ଡସମଟା ଅଛନ୍ ଦେଖ। ହଁ? ଆରେ ମୁନୁଷ ଲାଗି କାନ୍ଦୁଛେ।
ଏ ଅଜା।
ହଁ।
ଜାନସ ଗୋ?
ହଁ।
ପରଦିନ ଗୋ।
ପରଦିନ, ପରଦିନ।
ଆମର ଘରକେ ନା।
ହଁ, ହଁ।
ଏକ,
ଏକ, ଦୁଇ, ତିନି।
ତିନିଟା ପିଲା ଦେଖି ଆସିଥିଲେ ଗୋ।
ଦେଖି ଆସିଥିଲେ। ଆର୍ କେନ୍ତା ହେଲା ରେ ନନି?
ଇ ଗାଁ ଲୋକ ମାନେ ବନେ ଲୋକ ନେଇସେ ଗୋ।
ହଏ ଗୋ, ଆମର ଟିପି ଗୁଡ଼ାର ଲୋକ ମନ ବନେ ଲୋକ ନେଇ ସେ। କେଥିର୍ ଲାଗି ବନେ ଲୋକ ନେଇ ସେ କହ ତ ରେ ନନି?
ଏ ଅଜା।
ହଁ।
ସେ ତିନିଟା ପିଲାକେ କାଣା କହିଲେ ଇ ଗାଁ ଲୋକ ଜାନସ ଗୋ?
ହଏ ଗୋ, କେ ବେଲନି ଗୋ? କେ ବେଲ? କେ ବେଲ ରେ ନନି?
ଏ ଅଜା।
ହଁ।
କାଣା କହିଲେ ଜାନସ ଗୋ?
କାଣା କହିଲେ?
ଏ ବାବୁ ମାନେ।
ଏ ବାବୁ ମାନେ।
ହେ ଟୁକିଲ ତ ତିନ ପିଲାର ମା ଏ ବେଲେ।
ଆରେ ଭଗବାନ, କୁଆଁରୀ ଟୁକେଲ କେ ତମେ ତିନ ପିଲାର ମା କହିଲେ କେନ୍ ବିହା ହେବା ଗୋ ମା ମାନେ? ଆଜକାଲ ଯେନ୍ ବି ଆସଲେ, ମାଙ୍ଗି ଆସଲେ, ସୁନ୍ଦରୀଟେ ହ୍ୟାଣ୍ଡସମଟା ବଲି ଦେବ, ଯେନ୍ତା ତେନ୍ତା ବୋଝା ଗୋଟେ ଯୋ। ହଏ ରେ ନନି, ତୋର ଚେହେରା ନୁ ମୁଁ ଜଣା ପଡୁଛେ ଯେ ତୋତେ 12ଟା ମୁନୁଷ ଆର୍ 24ଟା ପିଲା ହେବା। ହଁ, ହଁ। ଓଏ ହଏ।
ଏ ଅଜା।
ହଁ?
ତମକେ ଲାଜ ନି।
ମୋକେ କେ ଯେ ଲାଗବା?
ଏ ଅଜା।
ତୋର କପାଲର ରେଖା ବତଉଛେ ରେ ନନି।
ଅଜା ଗୋ।
ହଁ।
ନା ଗୋ।
ହଁ।
ମୁଇଁ 12ଟା ମୁନୁଷ କଲେ ମତେ 12 ଘରେନ କହେବେ ନା?
ହଁ। ଯେନେ 12ଟା ମୁନୁଷ କଲେ ତ ତାକେ 12 ଘରିଆନ ବଲସତ ନା।
Oh no!
13ଟା ମୁନୁଷ କଲେ 13 ଘରିଆନ। ହଁ, ହଁ।
ଏ ଅଜା।
ହଁ, ହଁ।
ମତେ ଗୋଟେ ବଲି ଦରକାର ଗୋ।
ଗୋଟେ ବଲି ମୁନୁଷ ଦରକାର। ହଁ? ଏନ୍ତା ହେଲେ ଦେଖ, ଆମର ଟିପି ଗୁଡ଼ାର ସୁନ୍ଦରଟା ଏକ ନମ୍ବର ହିରୋ ଏନେ ଦେଖ, ଆମର ଦଦା ହେଦେ ଶାଲ ଓଢ଼ିଛନ୍ ଯେ ତୋର ଯୋଡ଼ି ପୁରା ଫିଟ ଲାଗବା। ହଁ? ଏ ନନି, ଗୁଟେ କାମ କର, ମୋର ପଇସାଟା ଦି ଦିଅ, ଇଛନ ମୋକେ କାଙ୍କରି ଛନା ଯିବାର ଅଛେ ବିଜନେସ।
ଏ ଅଜା।
ହଁ, ହଁ।
ତମ ପାଉଣା କେତେ ହେଲା ମ?
ପାଉଣା ତମର ଚାରି ଜଣଟା ମିଶିକରି 600 ଟଙ୍କା ହେଲା ଆଉ।
ଇମା।
ହଁ।
ଏ ଅଜା, ବେଶୀ ହେଇଯାଉନି?
କେନ୍ ଲଗେ ବେଶୀ ହଉଛି?
ଏ ଅଜା।
ହଁ?
ସାଲି ବଲି ଡିସକାଉଣ୍ଟ କରୁନ।
ଏନ୍ତି ନି ବଲ ତ ବେଡ଼ି ମନେ। 100 ଟଙ୍କା ଗୋଟେ ଛାଡ଼ବାକେ କେ ମୋର ମନ ଦୁଃଖ ଲାଗବା।
ହୟ ତ।
ହଁ?
ହଁ, 500 ଟଙ୍କା ଦେଇଦେବ, ହେ?
ଠିକ ଅଛି ଗୋ।
ଜଲଦି ଜଲଦି ଯୋଗାଡ଼ କର, ମୁଇଁ ବ୍ୟାଗ ଆନସି।
ହଁ।
ଆଲେ ଭଉଣୀ।
ହଁ ଲୋ।
ଏ ବୁଢ଼ା ଠକୁଛି ଲୋ। ମିଛଟାରେ ଆଣିକି ଏତେ ବଡ଼ ସୁଜା ଗେଞ୍ଜି ଦେଲା ଯେ ମୁଁ ଖାଲି ଆ ଆ ଉ ଉ ହଉଥିଲି। ହଁ ଲୋ, ଆସିଲେ ଭଲସେ ପାନି ଦେବା।
ଶୀଘ୍ର ଦିଅ ରେ ନନୀ, ଶୀଘ୍ର ଦିଅ।
ଏ ଅଜା, ଟିକେ ନଇଁ ପଡ଼ିଲ।
ନଇବାକୁ ପଡ଼ବା ତ।
ହଁ, ଆଉ ଟିକେ।
No, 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 no. No, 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 no.
ଏ ସଖୀ, ଯାହା କରିଛ ଠିକ କରିଛ ସଖୀ।
ହ୍ୟାଲୋ।
ହେଲେ ସଖୀ।
ହଁ।
ମତେ ନା ହଠାତ୍ ସେ ଛୁଆ ଦିନର କଥାଟା ମନେ ପଡ଼ିଗଲା।
କି କଥା ଲୋ?
ଛୁଆ ଦିନର କଥା ଜାଣିଛ?
ନା ଲୋ।
ସେ ଛୁଆ ଦିନରେ ଲୁଚକାଳି ଖେଳିଲ ସଖୀ?
ସତରେ?
ଏ ଆସ, ଆମେ ଲୁଚକାଳି ଖେଳି ଆମେ ଘରକୁ ଫେରିଯିବା।
ହଁ। ହ୍ୟାଲୋ, ହଁ।
ଆସ ସଖୀ, ଆସ।
ହଁ।
ଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି ଆସିଥିଲି। ଆରେ ହଁ, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି ଆସିଥିଲି, ଆଉ ଦେଖିଲି ମଧ୍ୟ ସତରେ ହିଂସ୍ର ଜନ୍ତୁମାନେ ଏମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲେ। ଆରେ ହଁ, ହିଂସ୍ର ଜନ୍ତୁଟା ଏମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ତାକୁ ଘୋଡ଼େଇବାରେ ସକ୍ଷମ ହେଇଛି, ଆଉ ସେ ତାରି ରାସ୍ତାରେ ସେ ଚାଲିଯାଇଛି। କିନ୍ତୁ ଗୋଟିଏ କଥା, କାହାର କିଛି କ୍ଷତି ଘଟିନି, ସମସ୍ତେ କୁଶଳରେ ଅଛୁ, ସମସ୍ତେ ଭଲରେ ଅଛୁ। କିନ୍ତୁ ମୋ ମନରେ ଏକ ସନ୍ଦେହର ପ୍ରଶ୍ନଟା ଉଠୁଛି କି ଜଣେ ନାରୀର ଉଚ୍ଚ କଣ୍ଠସ୍ୱରଟା ଶୁଣିଥିଲି। ଆରେ ହଁ, ମୁଁ ଶୁଣିଥିଲି ଜଣେ ନାରୀର ଉଚ୍ଚ କଣ୍ଠସ୍ୱରଟା, ହେଲେ ଏଠି ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ। ଆରେ ହଁ, ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ। ସତରେ ଏମାନଙ୍କ ରୂପରେଖରେ ତ ସ୍ୱର୍ଗର ଅପସରା ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ଆରେ ହଁ, ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ଆଉ ୟାଙ୍କ ରୂପରେଖରେ ତ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ସତରେ କ'ଣ କହି ବର୍ଣ୍ଣନା କରିବି ୟାଙ୍କ ରୂପରେଖକୁ? ବହୁତ ସୁନ୍ଦର, ମନଲୋଭା, ହୃଦୟସ୍ପର୍ଶୀ। ଆରେ ହଁ, ଅପରୂପା ଆଶ୍ଚର୍ଯ୍ୟା ଲାବଣ୍ୟବତୀ। ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। କୌଣସି କବି କିମ୍ବା କୌଣସି ଭାବୁକ, ଆରେ ହଁ, କୌଣସି କବି କିମ୍ବା କୌଣସି ଭାବୁକ ଯଦି ଦେଖିନେବ ୟାଙ୍କ ସୁନ୍ଦରତାକୁ, ତାହେଲେ ସେ ତା ଲେଖନୀ ମୁନରେ ଗାରେଇ ଦେବ ଏକ ସୁନ୍ଦର କବିତାଟିଏ। ଆରେ ହଁ, ସତରେ କୌଣସି କବି କିମ୍ବା କୌଣସି ଗାଳ୍ପିକ ଯଦି ଦେଖିନେବ ନା, ସତରେ ତା ଲେଖନୀ ମୁନରେ ଗାରେଇ ଦେବ ଏକ ସୁନ୍ଦର କବିତାଟିଏ। କ'ଣ ବୋଲି ମୋ ମନ ମଧ୍ୟରେ ମଧ୍ୟ ଉଙ୍କି ମାରୁଛି। ଆରେ ହଁ, ଏ ମୋ ମନ ମଧ୍ୟରେ ମଧ୍ୟ ଉଙ୍କି ମାରୁଛି। କହିବି? ଆରେ କହିବି ନା ନାଇଁ? ହଁ, ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଘର ଯାଉଛି ଜଲି। ଲୋ ମାନସୀ, ହେ, ମୁଁ କ'ଣ କବିଙ୍କ ଭଳିଆ କବିତା ଗାଇବାରେ ଆରମ୍ଭ କରିଦେଲିନି? ଠିକ ହବନି। ଯେତେବେଳେ ଏମାନଙ୍କ ସହିତ ଦେଖା ହେଇଛି, ଯେତେବେଳେ କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ, ଶୁଣୁଛ? ଆଲୋ ଏ, ଆଲୋ ଶୁଣୁଛ ନା ନାଇଁ ଲୋ? ଆଲୋ ଏ, ଆଲୋ ଶୁଭା ଯାଉଛି ନା ନାଇଁ? ଆରେ ହଁ, ହଁ, କଣ ହେଲା? କିଛି ନାହିଁ ସତରେ? ଏଇ କଥା? ହେ ଭଗବାନ, କଣ କରିବି ଏଥର? ଆଲୋ ଏ, ଶୁଣ ନା ଲୋ ଟିକେ। ଆଲୋ ଏ, ଆଲୋ ଶୁଭା ଯାଉଛି ନା ନାଇଁ ଲୋ? କଣ କରିବା ଏଥର? ୟାଙ୍କୁ ତ ଶୁଭା ଯାଉନି। ହଁ, ସତରେ? ଏଇଆ ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି? ସଫଳ ନହେଲେ ବିଫଳ, ଯାହା ବି ତ ହବ ନା କ'ଣ? ଠିକ ଅଛି। ଆଲୋ ଏ, ଶୁଣ ନା ଲୋ। ଆଲୋ ଶୁଭା ଯାଉଛି ନା ନାଇଁ ସୋନାମତୀ? ଆଲୋ ଏ, ଆଲୋ ଶୁଣି ପାରୁଛୁ ନା ନାଇଁ ଲୋ? କିଏ ତୁମେ ଭଦ୍ରୀ ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପଙ୍କ୍ତି ମୁକ୍ତା ନିଧି ବିଦ୍ୟୁତ ନିନ୍ଦେ ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାରେ କ'ଣ ତମ ମନରେ ଭୟଜାତ ହଉନି? କୁହ ଭଦ୍ରୀ, ତମ ଆତ୍ମ ପରିଚୟଟା ଦିଅ। ମନରେ ନ ରଖି ସନ୍ଦେହ, ଦିଅ ତମ ଆତ୍ମ ପରିଚୟଟା।
ପରିଚୟ?
ପରିଚୟ।
ମୋ ପରିଚୟ?
ଆଲୋ ହଁ, ତମ ପରିଚୟ।
ପରିଚୟଟି ମୋହର ଶୁଣ ଆହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ପରିଚୟଟି ମୋର ଶୁଣ ବୀରବର, ପରିଚୟଟି ମୋର ଶୁଣ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ପରିଚୟଟି ମୋର ଶୁଣ ବୀରବର, ପରିଚୟଟି ମୋର ଶୁଣ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସରାଜ ଶେଖର। ଶୁଣୁଛୁ ନା?
ହଁ, ମୁଁ ଶୁଣୁଛି।
ସତରେ?
ଆଲେ ହଁ।
ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି। ଆଚ୍ଛା। ପିତା ମୋ ସୁରେନ୍ଦ୍ର ସେନା, ନୀଳକଣ୍ଠେ ବାସସ୍ଥାନ। ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନା।
ପରିଚୟଟି ମୋର।
ନିଶ୍ଚୟ।
ମୁଁ ହେଲି ନୀଳକନ୍ଦ ରାଜ୍ୟର
ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଳିଅଳ ଝିଅ ରାଜକୁମାରୀ ଦିବ୍ୟା। ମୋ ପରିଚିତ ପାଇସାରିଲ?
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଳିଅଳ ଝିଅ ରାଜକୁମାରୀ ଦିବ୍ୟା।
ରାଜକୁମାରୀ ଦିବ୍ୟା।
ମୋ ପରିଚୟ ତ ତୁମେ ପାଇସାରିଲ?
ନିଶ୍ଚୟ।
ଏ ଅଭାଗିନୀ ଦିବ୍ୟା କଣ ତୁମ ପରିଚୟ ପାଇବ?
ମୋ ପରିଚୟ? ଆଲେ, ମୋ ପରିଚୟ ପାଇ ତୁମେ କଣ କରିବ ଲୋ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ଏ ତମେ ଯଦି ପରିଚୟ ନ ଦେବ, ତାହେଲେ ମୁଁ କେମିତି ଜାଣିବି?
ହଁ। ଆଚ୍ଛା, ଆରେ ହଁ ତ, ଦୁହେଁ ଯଦି ଦୁହେଁଙ୍କ ପରିଚୟ ନ ଦେବା ତାହେଲେ ଚିହ୍ନା ପରିଚୟ ହବା କେମିତି?
ହବା କେମିତି?
ଠିକ କଥା। କିନ୍ତୁ ଗୋଟିଏ କଥା, ଇଏ ହେଉଛନ୍ତି ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା। ମୁଁ ଯଦି କିଛି ଭୁଲ କରିଦେଇଛି, ମୁଁ ଯଦି କିଛି ତ୍ରୁଟି କରିଦେଇଛି, ତାହେଲେ ନାମ ନେବି ଯେ ମୁଁ କାଳ ଫାଶରେ ଫସି ଯାଇଛୁ ରେ ବାପ ପ୍ରବୀଣ। ଯଦି କିଛି ତ୍ରୁଟି କରିଦେଇଛୁ ନା, ତାହେଲେ ଅଖା ଧାଉଥିବ ଗୁଣ ଗାଉଥିବ, ଅଖା ଧାଉଥିବ ଗୁଣ ଗାଉଥିବ, ଅଖା ଧାଉଥିବ ଗୁଣ ଗାଉଥିବ। କି ଦେଖା ହେଇଛି ଯେତେବେଳେ, ଆଉ ସେ ଯେତେବେଳେ ପଚାରିଛନ୍ତି ଯେତେବେଳେ, ନିଶ୍ଚୟ ମୋତେ କହିବା ପାଇଁ ପଡ଼ିବ, ଯାହା ନା କାହିଁକି। ରାଜକୁମାରୀ ଦିବ୍ୟା।
ହଁ।
ମୋ ତରଫ ଯଦି କୌଣସି ତ୍ରୁଟି ହେଇଯାଇଥାଏ, ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ନା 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 ନା, ତମର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ?
ନା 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 ନା।
ସତରେ?
ହଁ।
ରାଜକୁମାରୀ ଦିବ୍ୟା।
ହଁ।
ତାହେଲେ ମୁଁ ମୋ ପରିଚୟଟା ମୁଁ ସଂକ୍ଷେପରେ କହିବି।
ଠିକ ଅଛି।
ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର
ତମେ ମଧ୍ୟ ଏ ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନଙ୍କ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା
ସୁଲୋଚନାଙ୍କ
ସୁଲୋଚନାଙ୍କ
ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ, ମୋ ନାମ ହେଉଛି ପ୍ରବୀଣ।
କଣ କହିଲ, କଣ କହିଲ ତମ ନାଁଟା?
ପ୍ରବୀଣ।
ପ୍ରବୀଣ?
ହଁ।
ତାମାନେ ତମେ ହଉଛ ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ।
ହଁ
ହୋଇ ମା, ସତରେ ମୁଁ ତୁମକୁ ନା ଗୋ କେବେ ଦେଖିନଥିଲି।
ଆପଣ ମୋତେ ଦେଖିନଥିଲେ?
ନା।
ଏଇଟା ପ୍ରଥମ ଥର ପାଇଁ ଦେଖୁଛନ୍ତି?
ହଁ, ପ୍ରଥମ ଥର ପାଇଁ।
କିନ୍ତୁ ରାଜକୁମାରୀ ଦିବ୍ୟା, ମୁଁ ତ ଆପଣଙ୍କୁ ଅନେକ ଥର ଦେଖିଛି।
ହଁ, ମତେ?
ହଁ।
ହେଲେ ମୋର ତ ମନେ ନାହିଁ।
ଆପଣଙ୍କର ମନେ ନାହିଁ?
ହଁ।
ମନେ ବା ଥିବ କେମିତି ରାଜକୁମାରୀ ଦିବ୍ୟା? ସେଇଟା ହେଇଛି ପିଲାବେଳର କଥା, ଛୁଆବେଳର କଥା, ଅତୀତର କଥା।
ଓ ହଁ,
ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୋଲୁଥିଲେ ସେଇ ସମୟରେ। ଆଉ ଆପଣ ପରା ଛୋଟ ଥିଲେ, ଆପଣଙ୍କୁ ମନେ ବା ପଡ଼ିବ କେତେବେଳେ?
ହଁ, ସେଇଟା ତ ସତ କଥା।
ହଉ, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ଉଇ ମା, ଚାଲିଯିବ? ଏ ରହିଯାଅ, ପାଖକୁ ଆସିଲ, ଆସୁନ ଆସୁନ। ସତରେ ଚାଲିଯିବ?
କଣ ହେଲା?
ସତରେ ଚାଲିଯିବ?
ତମେ ମତେ ଡାକିଲ ତ?
ହଁ।
ଆଉ ମତେ ପଚାରୁଛ?
ହଁ।
କଣ ବୋଲି?
ସତରେ ତମେ ଚାଲିଯିବ?
ନାଇଁ, ଦେଇ ଦେଇ ଯିବି। କଣ?
ଏ ମୁଁ ସେ କଥା କହୁନି।
ଆଉ କୋଉ କଥା?
ମୁଁ ତୁମକୁ ଦେଖିଲା ପରେ ନା କଣ ଜାଣିଛ?
କଣ? କଣ ଲୋ?
ମୋ ମନ ପ୍ରାଣ ତୁମକୁ ଦେଇ ସାରିଛି।
କଣଟା ଦେଇଛ?
ମନ ପ୍ରାଣ।
ଆହା, ତମ ମନ ପ୍ରାଣ ମତେ ଦେଇ ଦେଇଛ? ତମେ ମତେ ଦେଇଛ? ତମେ ମେତେ ନାଇଁ ତ, ମୁଁ ଧରିନି।
ମୁଁ ସେଇ କଥା କହୁନି।
କୋଉ କଥା ଲୋ?
କହିବାକୁ ଗଲେ ନା, ମୁଁ ତୁମକୁ ନା ମୁଁ ସେଇ କଥା କହୁନି।
ଆଚ୍ଛା, କଣ ଖାଇବ? ଆଉ କୋଉ କଥା ଯେ?
ଭୟ ଲାଗୁଛି।
ଭୟ ଲାଗୁଛି? ଆଲୋ ଏ, ମୁଁ ସେଇ ଜଙ୍ଗଲର ହିଂସ୍ର ଜୀବଜନ୍ତୁ ନୁହଁ ଯେ ତମେ ମତେ ଭୟ କରିବ। ମୁଁ ମଧ୍ୟ ତମ ଭଳି ଦିଟି ଗୋଡ଼, ଦିଟି ହାତ, ଦିଟି କାନ, ଦିଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି ଥିବା ମଣିଷ।
ସତରେ?
କୁହ।
ମୁଁ ନା ତୁମକୁ
ତମେ ନା ମତେ
ଭଲ ପାଉଛି।
କଣ କରୁଛ?
ଭଲ ପାଉଛି।
ଭଲ ପାଉଛ? ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ?
ଭଲ ପାଉଛି।
ତମେ ସତରେ ମତେ ଭଲ ପାଉଛ? ଆଚ୍ଛା, କହିଲ ଦେଖି, ତମେ ମତେ କେତେ ଭଲ ପାଉଛ?
କହିବାକୁ ପଡେ?
ହଁ, ଭଲ ଯଦି ପାଉଛ, ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
ଏ।
କୁହ।
ଫୁଲ ଯେମିତି ଭଅଁରକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ।
ଜହ୍ନ ଯେମିତି କଇଁକୁ ଭଲ ପାଏ।
ଜହ୍ନ ଯେମିତି ଏଇ ଦେଖୁନ, ପ୍ରେମର ପୂଜାରିଣୀ କବିତା ଗାଇବା ଆରମ୍ଭ କଲାଣି। ଫୁଲ ଯେମିତି ଭଅଁରକୁ ଭଲ ପାଏ।
ଭଲ ପାଏ।
ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ, ଆଉ କଣ, ଆଉ କଣ, ଆଉ ଆଲୁ ଯେମିତି ପିଆଜକୁ।
ଏଇ! ମୋ ପ୍ରେମଟାକୁ ତମେ ଆଲୁ ପିଆଜ ସହିତ କାହିଁ ତୁଳନା କରୁଛ?
ଆଲୋ ଏ, ତମ ପ୍ରେମ ହିଁ ସେଇଆ ଲୋ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ। ହଁ।
ମୁଁ ତୁମକୁ ଦେଖାଣିଆ ପ୍ରେମ କରୁନି।
ଆଉ?
ମୁଁ ପୁରା ତୁମକୁ ସତ ସତିକା ଭଲ ପାଉଛି।
ହଁ, ସତ ସତିକା?
ହଁ।
ଓ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା। ରାଜକୁମାରୀ ଦିବ୍ୟ।
ହଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ନା, ମୋ ପଥରେ ଦେଖ ମତେ ଯିବା ପାଇଁ ଦିଅ।
ଜମାରୁ ନାହିଁ।
କାହିଁକି?
କାହିଁକି? ଭଲ ପାଉଛି।
ଆଲୋ ଏ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି।
କାହିଁକି?
କାହିଁକି ନା ମୁଁ କାହିଁକି ବାମୁଣ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି, କହିଲ ଦେଖି?
ଏ।
ହଁ।
ଭଲ ପାଇବାରେ ନା ଧନୀ ଗରିବ ଏସବୁ କିଛି ପାର୍ଥକ୍ୟ ନଥାଏ।
ଥାଇ ରାଜକୁମାରୀ ଦିବ୍ୟ।
ନଥାଏ।
ଆଲୋ ଥାଇ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଆଲୋ ଏ, ମତେ ଯିବା ପାଇଁ ଦିଅ ନା ଲୋ। ନାଇଁ?
ନା।
ସତରେ? ଏ ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧ ନା ଲୋ, ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧ ନା ଲୋ, ଚାଲି ଯାଅ ସୁନାଗୁରି, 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 ସୁନାଗୁରି। ମତେ ଯିବା ପାଇଁ ଦିଅ ନା ଲୋ।
ଚାଲିଯିବ?
ଆଲୋ ହଁ, ମୁଁ ଚାଲିଯିବି।
ଠିକ ଅଛି, ତମ ସାଙ୍ଗରେ ମତେ ବି ନେଇକି ଯାଅ।
କଣ ହେଲା?
ତମ ସାଙ୍ଗରେ ମତେ ବି ନେଇକି ଯାଅ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ହାତ ଧରି ଘରକୁ ନେଇକି। ତମେ ସତରେ ମୋ ସହିତ ଯିବ? ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆରେ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ମୋ ଅବସ୍ଥାଟି କ'ଣ ହବ? ରାଜପ୍ରସାଦର ସୈନ୍ୟ ସାମନ୍ତ, ଦ୍ୱାରୀ ପ୍ରହରୀ ସମସ୍ତେ ଆସି ମୋତେ କ'ଣ କରିବେ ଜାଣିଛନ୍ତି?
ମୁଁ ଜାଣିଛି।
ତମେ ଜାଣିଛ? କହିଲ ଦେଖି।
କଣ କରିବି ଜାଣିଛ?
ହଁ।
ଜୟ ପୁଅ କହି ତୁମକୁ ଆଳତି ଦେବି।
ଆହା, ଆରେ ଭଗବାନ, ତମ ଘର ଝିଅଟାକୁ ମୁଁ ହାତ ଧରି ଘରକୁ ନେଇଯାଇଛି। ତମ ଘରର ପରିବାର ଲୋକେ ଆଉ ତମ ବନ୍ଧୁବାନ୍ଧବ ମାନେ ମିଶି ମତେ କି
ଆଳତି ଦେବେ।
ଜେଁ ପୁଅ କହି ଆଳତି ଦେବ? ନାଇଁ ନାଇଁ, ଜେଁ ପୁଅ କହି ଆଳତି ଦେବ? ଆଲୋ, ଏଇ ଆଳତି ଦେବେନି ଲୋ।
କଣ କରିବେ?
ଶଳା ଚୋର କହି ଧରି ଛେଞ୍ଚିବେ। ଆଉ ହେମଦସ୍ତାରେ ଛେଞ୍ଚିଲା ବୋଲି। ଆଉ ସତରେ ମୁଁ ଯଦି ୟାକୁ ସତରେ ହାତ ଧରି ଘରକୁ ନେଇକି ଯିବି, ଆରେ ହଁ, ମୁଁ ଯଦି ୟାକୁ ସତରେ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଏ ଦିନେ ଦିନେ ତ କହିବନି, ମାସେ, ଦେଢ଼ ମାସ, 2 ମାସ, 3 ମାସ ପରେ କହିବ।
କହିବି।
କଣ ବୋଲି?
କଣ?
ଏ ପ୍ରବୀଣ।
ଏ ପ୍ରବୀଣ।
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ମୁଁ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ରାଜା ଝିଅ ତ, ବଡ଼ ଲୋକଙ୍କ ଝିଅ, ତା ନଖରାମି ଦେଖେଇବା ଆରମ୍ଭ କରିବ। ମାନେ ଆମ ଆଞ୍ଚଳିକ ଭାଷାରେ କହିବା ପାଇଁ ଗଲେ ତା ଫୁଟାଣି ମାରିବା ଆରମ୍ଭ କରିଦବ। ରଙ୍ଗ ଦେଖେଇବ, ରଙ୍ଗ। ଯେମିତି ବହୁରୂପୀ ଏଣ୍ଡୁଅ ମାନେ ଯେମିତି ରଙ୍ଗ ବଦଳାନ୍ତି, ସେମିତି ରଙ୍ଗ ଦେଖେଇବ ଆଉ କହିବ, ଏ ପ୍ରବୀଣ।
ଏ ପ୍ରବୀଣ।
ମତେ ଆଜି ଏଇଟା ଆଣିଦିଅ। ଆଣିକି ଦେବି।
ବାଧ୍ୟ।
ବାଧ୍ୟ। କାଲି କହିବ, ଏ ମତେ ସେଇଟା ଆଣିକି ଦିଅ। ଦବା ପାଇଁ ପଡ଼ିବ। ନଦେଲେ ରାଜା ଝିଅ ତ, ମୋ ନାଁରେ ପୁଣି ରାଜପ୍ରସାଦରେ ପଡ଼ିଯିବ ଅଭିଯୋଗ, ଆଉ ମତେ ଟାଣି ଟାଣି ନେଇକି ଶୂଳିରେ ପୁଣି ଥରେ ଚଢ଼େଇ ଦେବେ। ଏମିତି କଟି ଚାଲିଥିବ। ଆଉ 3-4 ମାସ ପରେ ଆଉ ପୁଣି ଥରେ ଇଏ କହିବ, ଏ ପ୍ରବୀଣ।
ଏ ପ୍ରବୀଣ।
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ଆଉ ବାହା ମଧ୍ୟ ହେଲା।
ବାହା ମଧ୍ୟ ହେଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି। ମୁଁ କହିବି, କଣ ହେଇଛି ଦିବ୍ୟା ତୁମର? ଆଲୋ, ହାତ ଧରି ନେବା ପାଇଁ କହିଲ, ହାତ ଧରି ଘରକୁ ନେଇ ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା ନା ନା, ମଙ୍ଗଳସୂତ୍ର।
ଓ, ମଙ୍ଗଳସୂତ୍ର, ହଁ, ଗଳାରେ ମଙ୍ଗଳସୂତ୍ର। ଆଲୋ, ସବୁ ତ ଦେଲି, ଆଉ କଣ ଦରକାର? ଇଏ କହୁଛନ୍ତି, ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ନା।
କଣ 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 କଣଟା ହବ ଲୋ?
ପିଲା ଛୁଆ।
ପିଲା ଛୁଆ, ପିଲା ଛୁଆ। ହଁ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇଦବ। ମୁଁ ବିଚାର ହତଭାଗା ପ୍ରବୀଣ ବସିକି ଖାଲି ହଲଉଥିବି ନାଇଁ? ଆଲୋ ଏଇ, ମୁଁ କିଏ ଜାଣିଛ?
ହଁ। ନା।
ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ଚେଷ୍ଟା କରୁଛ?
ହଁ।
ଦିବ୍ୟାଲ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହଁ।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି?
କଣ?
ଜାଣି ଆଲୋ, ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ।
କଣ?
କଣ ବୋଲି କହିବି? ଶୁଣିବ ଦିବ୍ୟାଲ? ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଯିବି।
ଆଉ କଣ କରିବ?
ସେଇଆ ଜପିବି।
କଣଟା ଜପିବ?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର।
ହରି ବୋଲା।
ହରି ବୋଲ। ତମ ଅପାଟା ପାଲା ଗାୟକ, ଆଉ ତମେ ଚାରି ଜଣ ପାଲିଆ ନାଇଁ, ସଂକୀର୍ତ୍ତନ ନାଇଁ, ପାଲା ଗୁରୁ। ଇଏ ପାଲା ଗାୟକ ଆଉ ଏ ଚାରି ଜଣ ପାଲିଆ। ଏ ପାଲିଆ ମାନେ ହାତରେ କଣ ଧରନ୍ତି ଲୋ? ସରକଲା କଣ? ଚିନି? ହଁ? ଗିନି। ବାସ୍। ଆଲୋ ଏଇ ତମେ ଚାରି ଜଣ ସେଇଟା ଧରିଥିବ ହାତରେ, ଆଉ ସଦା ସର୍ବଦା ତମ ଅପା ଖାଲି ଆଲୋ ଏଇ, ତମେ କଣ ସତରେ ମୋ ସହିତ ଯିବ?
ଯିବି।
ତମେ ସତରେ ମୋ ସହିତ ଜପ କରିବ?
ତମ ସହିତ ଜପ କରିବି।
ଆଲୋ, ତମେ ଜପ କରିବ ନା ମୋ ଜପଟାକୁ ଭଙ୍ଗ କରିବ ଲୋ?
ତମ ଜପକୁ ନା ମା?
ହଁ।
ଭଙ୍ଗ।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। ଆଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଜମାରୁ ଯିବାକୁ ଦେବିନି।
କାହିଁକି?
କାହିଁକି ନା ଭଲ ପାଉଛି।
ଭଲ ପାଉଛ? ଦିବ୍ୟା ଲୋ।
ହଁ।
କହିକି ପାରିବନି ଜହ୍ନର ଗୋ ଜୋଛନା, ମୁଁ ଅଟେ ବାମନ ସମ, ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା। ଆଶା ନ କର ଗୋରି, ବାନ୍ଧି ପାରିବନି ଜମା। ପଡ଼ିବିନି ତୁମ ଫାଶେ ହୋ। ପଡ଼ିବିନି ତୁମ ଫାଶେ, ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧନା ଲୋ, ଚାଲି ଯାଅ ସୁନାଗୁରି। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ। ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନକେଶୀ ବିମ୍ବଧାରୀ ବିନ୍ଦୁମୁଖୀ ସୁଚାତୁରୀ। ଘନକେଶୀ ବିମ୍ବଧାରୀ ବିନ୍ଦୁମୁଖୀ ସୁଚାତୁରୀ। ପ୍ରେମ ଡୋରେ ବାନ୍ଧନା ଲୋ, ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧନା ଲୋ, ଚାଲି ଯାଅ ସୁନାଗୁରି, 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 ସୁନାଗୁରି। ଆଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଚାଲିଯିବ?
ହଁ।
ସତରେ ମୁଁ ସୁନା ରୂପାକୁ ମୁଁ ଛାଡ଼ିଦେବି?
କଣ ହେଲା?
ସୁନା ରୂପା।
ସୁନା ରୂପା?
ମୁଁ ନା ତୁମକୁ।
କିଏ କାହାର ସୁନା ରୂପା?
ତମେ ମୋର ସୁନା ରୂପା।
ମୁଁ ତମ ସୁନା? ଆରେ ହେଇ ଦେଖୁନ, 2 ବର୍ଷ ତଳେ ସୁନା ଦର ଥିଲା 65। ଆରେ ହଁ, ଗତ 2 ବର୍ଷ ତଳେ ଥିଲା ସୁନାର ଦରଟା 65, ଏ ବର୍ଷ 97କୁ ଗଲାଣି। ମୁଁ ପୁଣି ୟାଙ୍କ ସୁନା ଆଉ ରୂପା। ଆଉ କଣ କଣ ଲୋ?
ଏ।
ହଁ।
ସୁନା ଧନ।
ଆଉ ରୂପା ଧନ।
ଗଲାର ହାର।
ଆସ, ମତେ ଧର।
ସତରେ? କଣ ହେଲା?
ଯିବା ପାଇଁ ଦିଅ ନା ଲୋ।
ପାଖକୁ ଆସୁନ।
କଣ ପାଇଁ?
କଣ ପାଇଁ ଜାଣିଛ?
ହଁ।
ଏ ଆସ, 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 ଆସ ମୋର ସୁନା ଧନ। ତୁମ ବିନା ବୁଝୁନି ଦିବ୍ୟାର ମନ।
ଲୋ ବୋଉଲୋ।
ଆସ, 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 ଆସ ମୋର ସୁନା ଧନ। ଆସ, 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 ଆସ ମୋର ସୁନା ଧନ। ଆସ, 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 ଆସ ମୋର ରୂପା ଧନ। ତୁମ ବିନା ବୁଝୁନି ଏ ମୋ ମନ। ଆସ, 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 ଆସ ମୋର ସୁନା ଧନ। ଆସ, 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 ଆସ ମୋର ରୂପା ଧନ।
ଅଭଦ୍ରାମୀର ସୀମାଟା ଟପି ଯାଉଛ ତମେ। ମୁଁ ତୁମକୁ ହାତ ଯୋଡ଼ୁଛି, ମୋତେ ଯିବା ପାଇଁ ଦିଅ।
ଏ ମା, ମୋ ମନଟା ତ ଜମାରୁ ବୁଝୁନି।
କଣ ହେଲା?
ମାନୁନି।
କଣ ମାନୁନି ଲୋ?
ଏ ମୋ ମନଟା।
ଆଲୋ ଏ, ତାକୁ ବୁଝେଇବା ପାଇଁ ଚେଷ୍ଟା କର ନା ଲୋ।
ବୁଝେଇବି?
ହଁ।
ସତରେ?
ଆଲୋ ହଁ ଲୋ।
ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲା ହାର, ତୁମେ ମୋ ଖାଣ୍ଟି ସୁନା ରୂପା ଜହ୍ନ ଗଲା ହାର, ସତରୁ ସୂତା ଯୋଡ଼ି ବେନି କର। ଆସ, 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 ଆସ ମୋର ସୁନା ଧନ, ଆସ, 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 ଆସ ମୋର ରୂପା ଜହ୍ନ।
ଆଲୋ ଏ ସହଚରୀ ବନ୍ଦୀ, ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଆଲୋ ଏ।
ହଁ।
ମୁଁ ଖରାପ କଥା ବୋଲି କହୁନି ଲୋ।
ଆରେ କଣ ସେ ହେଇଛି କହୁନ?
କିନ୍ତୁ ସେ ମତେ ଯୋଉ ପ୍ରକାର ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
କହୁନ।
ଏ।
ହଁ।
କେତେବେଳେ ସେ ମୋ ପଛ ପଟୁ ଧରୁଛନ୍ତି, ଆଉ କେତେବେଳେ ମୋ ଆଗ ପଟେ ମଧ୍ୟ ଧରୁଛନ୍ତି, ଆଉ କେତେବେଳେ ତ ମୁହଁରେ ମୁହଁଟା ଲଗେଇ ଦଉଛନ୍ତି।
ହଁ। ଇ ମା। ଏ ଯୁବକ।
ହଁ।
ସେଇଟା ପୁଣି ପ୍ରେମ ମ।
ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ୟାକୁ ଭଲ ପାଇବା କୁହାଯାଏ? ଦରକାର ନାହିଁ ଲୋ ସେ ତମର ଭଲ ପାଇବାକୁ।
ଆରେ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ।
ଆରେ କଣ ସେ ହେଇଛି କହୁନ?
ତମେ ଖାଲି କହିଦବ।
କଣ କହିବୁ?
ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟି।
ସେ ଜଣେ ଅଦିନିଆ ଝଡ଼ଟି।
ଉଡ଼ନ୍ତା ଚଢ଼େଇଟି।
ଉଡ଼ନ୍ତା ଚଢ଼େଇଟି।
ତାଙ୍କୁ ତମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିଦବ।
ଧନ୍ୟବାଦ। ଏ ସାମାନ୍ୟ କଥା?
ହଁ।
ଏ ଯୁବକ।
କହ।
ସତ କହୁଛ, କହିଦବୁ?
ଆଲୋ ହଁ ଲୋ।
ସତରେ?
ଆଲୋ କହିଦିଅ ନା ଲୋ।
ସତରେ?
ଆଲୋ ହଁ ଲୋ।
ସତରେ ବାବା?
ହଁ ଲୋ କଲାବତୀ।
ହଉ, ହଉ, ଠିକ ଅଛି। ଆଲେ ଅପା, ଅପା ଲୋ।
ସଖୀ, ଆଲୋ ଏ ଅପା, ତମେ ତାଙ୍କୁ ଭଲ ପାଅ କି ଲୋ? ସତରେ?
ବହୁତ ଭଲ ପାଏ।
ହେଲେ ଏ ଅପା।
ହଁ।
ସିଏ ନା ତମକୁ ଭଲ ପାଏନି ଲୋ।
ତମେ କେମିତି ଜାଣିଲ?
ଦେଖିଲେ ପରା ଜଣା ପଡୁଛି।
ଏ, ମୁଁ ତାଙ୍କୁ ନା ବହୁତ ଭଲ ପାଏ।
ସତ କି ଲୋ? ଆଲେ ଏ ଅପା।
ସଖୀ ଲୋ।
ଜାଣିଛ, ସିଏ ନା ଜଣେ ଉଡ଼ନ୍ତା ଚଢ଼େଇ ଲୋ। ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ଭଲ ପାଅନି ଲୋ।
ଇଏ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଇମା, ସତ କି ଲୋ? ଆଲେ ଏ ଅପା।
ସଖୀ।
ଗୋଟେ କଥା ଜାଣିଛ? ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହଁ, ହଁ, ପୁରା ବିଶ୍ୱ ସୁନ୍ଦରୀ ଆଉ।
ଆଉ ଜାଣିଛ? ସିଏ ନହେଲେ ନାଇଁ ଲୋ, ତୁମକୁ ତ କେତେ ମିଳିଯିବେ, ହଜାରେ ମୋ ଆଗେ ପଛେ ଲାଇନ ଲାଗିବେ, ଲାଇନ ଲାଗିବେ।
ଲଗେଇ ଦଉନା, ଲଗେଇ ଦଉନା, ଲଗେଇ ଦଉନା, ସନ୍ଧିଖୋଲିଆରୁ ଏଇ ଆପଣ ଟିପିଗୁଡ଼ା ପର୍ଯ୍ୟନ୍ତ ଲଗେଇ ଦଉନ, ଲଗେଇ ଦଉନ, ମୁଁ କଣ ମନା କଲି?
ଏ, ମତେ ଝିଅ ଦରକାର ନାହିଁ, ମତେ ନାଇଁ ଯୁବକ ଦରକାର।
ମିଛ କହୁଛି ସେ, ସୁନାମତି ଖୋଜୁଛି, ଆଉ କିଛି ନାହିଁ। ହଁ, ସତରେ ମୁଁ ଦରକାର?
ହଁ।
ହଁ, ହେ ଶୁଣୁଛ, ତାକୁ ମୁଁ ଦରକାର। ଏବେ ତ 60ରୁ 70 କିଲୋ ଖଣ୍ଡେ ହବ। ଆଉ ମତେ ନେଇକି ଖାଇବ ନାଇଁ, ମତେ ନେଇ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇବାରେ କୁଇଣ୍ଟାଲ ହବ।
ହଁ।
ମୋ ପାଇଁ କିଛି କରିବ?
ଠିକ ଅଛି ଲୋ।
କରିବ ତ?
ହଁ। ଏ ଯୁବକ।
କଣ ଯୁବତୀ?
ଜାଣିଛ?
କଣ?
ଆମ ଜେମା ନା ତୁମ ପ୍ରେମରେ
ହଁ। ମୋ ପ୍ରେମରେ
ପାଗଳି ହେଇସାରିଲେଣି।
ମୋର କଣଟା ଅସୁବିଧା ହବ?
ମା, ତମର ହବ ନା ଆଉ କାହାର ହବ ଯେ?
ଆଲେ ମୋର କିଛି ହବାର ନାହିଁ ଲୋ।
ଏ।
ହଁ।
ଜାଣିଛ?
କଣ ଲୋ?
ନା ତମେ ଏଠିକି ଆସିଥାନ୍ତ।
ଆଚ୍ଛା।
ନା ଆମ ଜେମା ତମକୁ ଦେଖିଥାନ୍ତେ।
ହଁ।
ଆଉ ଯୋଉ ସବୁ ତମର ମିଠା ମିଠା କଥା ଶୁଣିକି ଫସିଥାନ୍ତେ ମ।
ଏଇ କଥା?
ଆଉ ଜାଣିଛ?
କଣ?
ଆମ ଜେମା ଯେମିତି ହଉଛନ୍ତି ନା।
କେମିତି ଲୋ?
ଏମିତି। ଜାଣିଛ?
ହଁ।
ତାଙ୍କୁ ନା ତମେ ସେଇ ବୈଦ୍ୟରାଜ ପାଖକୁ ନେଇକି ଯାଅ।
ଓ, ମୁଣ୍ଡରେ ଭୂତ ପଶିଛି?
ହଁ।
କାହା ପାଖକୁ ନେଇକି ଯିବି?
ବୈଦ୍ୟରାଜ ପାଖକୁ।
ଆଲୋ ଏ।
ହଁ।
ଅପା ତୁମର ଆଉ ଚୋପା ଖାଇବି ମୁଁ।
ମା।
କଣ?
ଏ।
କଣ?
ଜାଣିଛ ଏଟା କାହା ପାଇଁ ହେଇଛି?
କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ହଁ।
ସତରେ?
ତମେ ନେଇକି ଯିବ ନା ଆଉ।
ଏଇ କଥା?
ହୁଁ।
ଆଲୋ ଏ, ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ତମେ ଥରେ ଚେଷ୍ଟା କରିକି ଦେଖୁନ।
କଣ ହେଲା?
ଆରେ ବୁଝେଇକି ଦେଖୁନ।
ମୁଁ ବୁଝେଇବି?
ହଁ।
ଆଲୋ ଏ।
ହଁ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ହ୍ୟାଲୋ ମା ଚଣ୍ଡାଳୁଣୀ, ହ୍ୟାଲୋ।
ହଁ।
ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ବୁଝୁନ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ଓ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣି ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା ଓ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଆଲୋ ଏ।
ହଁ।
ସହଚରୀ ବୁନ୍ଦି।
ହଁ।
ଆଲୋ, ଭଲ କି ବୁଝେଇ ଦେଖ ନା ଲୋ।
ଏ ଯୁବକ।
ହଁ।
ଆମେ ତମ ଯୁବକ ବୁଝେଇ ଥକି ପଡିଲୁଣି।
ହଁ।
ତମେ ଟିକେ ବୁଝାଉନା ବାବୁ।
ଆଲୋ ଏଇ, ମୁଁ ଏପଟେ ହେଇଗଲିଣି କାବୁ କାବୁ, ଆଉ ତମେ କହୁଛ ବାବୁ ବାବୁ।
ହଁ।
ସହଚରୀ ଲୋ।
ହଁ।
ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଜମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଜମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ହେନା କରବା, ହେନା କରବା କଥା। ସହଚରୀ ଲୋ, ସହଚରୀ ଲୋ, ହେନା କରବା ମୋହରି କଥା, ହୋ, ହେନା କରବା ମୋହରି କଥା। ଆବେ ଯା। ସେ ଚାଲ।
ସତରେ ତୁମେ ମତେ ଭଲ ପାଉନ?
ନାଇଁ।
ଜାଣ, ବେଶୀ ଦେଖେଇବନି।
ଜାଣିଛ, କହୁଛ କଣ ପାଇଁ?
ଏ ସଖୀ, ଆସିଲ ପାଖକୁ।
ହ୍ୟାଲୋ।
ଏ ମତେ ଭଲ ପାଉନା? ଚାଲ, ଆମେ ଘରକୁ ଫେରିଯିବା। ଯିବା।
ଆରେ ଯାଉନ। ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ। ହେ, ସତରେ କଣ ଏମାନେ ତାଙ୍କ ରାସ୍ତାରେ ଚାଲିଯିବେ? ମୁଁ ତ ତାଙ୍କୁ ପ୍ରେମର ପରୀକ୍ଷାଟା କରୁଥିଲି। ନା ନା, ତାଙ୍କୁ ବୁଝେଇବା ପାଇଁ ପଡ଼ିବ ନିଶ୍ଚୟ। ହଁ। ସନ୍ଦୀପ୍ତା ଲୋ, ଆଲୋ ଏ ସନ୍ଦୀପ୍ତା, ବୃନ୍ଦାରାଣୀ, ଆଲୋ ଏ ବୃନ୍ଦାରାଣୀ ଲୋ।
କଣ ହେଲା?
ହଁ?
କଣ ହେଲା?
କଣ ହେଲା?
ହଁ।
ହଁ, ହଁ, ହଁ। ହ୍ୟାଲୋ, ହ୍ୟାଲୋ, ହଁ, ସତରେ? କଣ?
ପଇସା।
ପଇସା?
ହଁ।
ଆଲୋ ଇ।
ହଁ।
ତମେ ମାନେ ମତେ ଲାଞ୍ଚ ମାଗୁଛ?
ମା।
ଏ ଦେଖୁନ, ଏ ତାହେଲେ ତମେ ହେଲା ମଧ୍ୟସ୍ଥି, ତମେ ହେଲା ଏଥିରେ ସୂତ୍ରଧର ନାଇଁ?
ଏ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ଏଇ କଥା। ଆଲୋ ଏ।
ହଁ?
ମୋ ପାଖରେ ତ ଏଇନେ।
ଦେଖୁନ।
ଆଲୋ, ଏଇନେ ମୋ ପାଖରେ ତ ନାଇଁ ଲୋ।
ନାଇଁ?
ହଁ। ଏ।
ଆମେ ନି।
ଏ। ଆଲୋ ଏ, ଥଟ୍ଟା କରୁଥିଲି ଲୋ।
ମାନେ?
ପ୍ରେମର ପରୀକ୍ଷା କରୁଥିଲି।
ମାନେ?
ମାନେ ମୁଁ ମଧ୍ୟ ତୁମକୁ ଭଲ ପାଉଛି ଦିବ୍ୟା।
ମତେ?
ହଁ।
କହିଲ ଦେଖି, କେତେ ଭଲ ପାଉଛ?
ଏତେ? ଆଲୋ ଏ, ଭଲ ପାଇବା ହେଉଛି ଭଗବାନଙ୍କ ବରଦାନ। ତାକୁ ଯଦି ବର୍ଣ୍ଣନା କରିବ ନା ଦିବ୍ୟା, ଅବର୍ଣ୍ଣନୀୟ, ଅକଥନୀୟ, ମାପ ଅସୀମ। କଣ ବିଶ୍ୱାସ ହଉନି?
ମୁଁ କେମିତି ବିଶ୍ୱାସ କରିବି?
ଆସ। ଆଲୋ ଏ, ମୁଁ ତୁମ ମସ୍ତକ ଉପରେ ମୁଁ ମୋ ହସ୍ତ ରଖି କହୁଛି ଦିବ୍ୟା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି। ଏଥର ବିଶ୍ୱାସ ହେଲା ତ?
ଓଇ ମା, ସତରେ ତୁମେ ମତେ ଏତେ ଭଲ ପାଅ?
ଆଲୋ ହଁ ଲୋ।
ଏ।
କହ।
ମୁଁ ବି ତୁମକୁ ବହୁତ ଭଲ ପାଏ।
ଆଚ୍ଛା।
ଏ।
କହ।
ହେଲେ ଆଜି ମୁଁ ତମକୁ ତମେ ଆପଣ କହିବିନି।
କଣ କହିବ?
କହିବି ତୁମକୁ।
ହଁ।
ପ୍ରିୟ।
ଆଲେ ଅପା।
ଅପା ନା ଚୋପା?
ଚୋପା।
ମୂଷା।
ଆଲେ ଅପା।
ସଖୀ।
ଏଇଟା ପୁଣି କଣ ଲୋ?
ଏ ସଖୀ।
ହଁ।
ଏଇଟା ପରା ପ୍ରେମ।
ଏଇଟା ହଉଛି ପ୍ରେମ। ଆଲେ ଅପା।
ସଖୀ ଲୋ।
ଏବେ ତ ସେ ଯୁବକ ନାଇଁ ନାଇଁ ହଉଥିଲେ ଲୋ, ଏତେ ଶୀଘ୍ର ମାନିଗଲେ?
ସେ ମତେ ଥଟ୍ଟା ମଜା କରୁଥିଲେ।
ଥଟ୍ଟା ମଜା କରୁଥିଲେ। ଆଲେ ଅପା।
ସଖୀ ଲୋ।
ସତରେ କଣ ସେ ତମକୁ ଭଲ ପାଏ କି ଲୋ?
ହଁ, ବହୁତ ଭଲ ପାଆନ୍ତି।
ଜୀବନଠୁ ବି? ସତରେ?
ସତରେ ସଖୀ।
ଆଲେ ଅପା, ଭଲ ଯଦି ପାଉଛ, ଏଠି କିଛି ସମୟ କଥାବାର୍ତ୍ତା କରୁନ।
ଠିକ ଅଛି ସଖୀ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଶୀଘ୍ର ଆସିବ ହେଲା, ଡେରି କରିବନି।
ଠିକ ଅଛି ସଖୀ।
ଆଉ କାମ ବି ସାରିକି ଆସିବ।
ମାନେ?
ମାନେ ବୁଝିପାରିଲନି? ଚୁମା ମ।
ହଉ, ଠିକ ଅଛି ସଖୀ।
ଏ ଅପା, ଟାଟା।
ଟାଟା।
ବାଏ।
ବାଏ।
ଟାଟା।
ଟାଟା।
ବାଏ।
ବାଏ।
ଆସ।
ଏ ପ୍ରିୟ।
ଦେଖୁନ କେମିତି ପାଟିକୁ ଅଙ୍କା ବଙ୍କା କରୁଛି ସେ।
ଏ।
ହଁ।
ଠିକ ତମ ପରି।
କଣ ହେଲା?
ତମ ପରି ଅଙ୍କା ବଙ୍କା କରୁଛି।
ଆଲେ ଦିବ୍ୟା ଲୋ।
ହଁ।
ମିଳନର ଋତୁଟା ଆସିଛି, କଣ କରିବା?
ଉଇ ମା, ମୁଁ ଜାଣିନି ପ୍ରିୟ।
ତମେ ଜାଣିନ? ଆଲୋ ଏହି, ତମେ ଜାଣିନ? ସତରେ? ଏଇ କିଛି ସମୟ ପୂର୍ବରୁ ପରା ତମ ପ୍ରେମଟା ଖାଲି ଉଛୁଲି ପଡୁଥିଲା, ତମେ କହୁଛ କିଛି ଜାଣିନ ବୋଲି। ଆସ, ଆସ ଦିବ୍ୟା ଲୋ।
ପ୍ରିୟ।
ଆଲୋ ଏ।
ହଁ।
ହୋ, ଆ, ଏ ହୋ।
କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି। ଫୁଲ ଫୁଲେ ବସି ଦେଖ ଦୋଳି ଖେଳୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଦିବ୍ୟାଲୋ, କଇଁ ଡାକୁଛି ଜହ୍ନ ସରଗରୁ ଆ। ଶୁଆ କହୁଛି ସାରି ପ୍ରିୟା ମୋ ପ୍ରିୟା।
ଛାତି ତଲେ ତୁମ ଲେଖିଛି ମୋ ନାଁ। ପାଖକୁ ଥରେ ଆସି ଚୁମି ଦେଇ ଯା।
ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ। ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ। ଛାତି ତଲେ ରଖିବି ସାଇତି ହୋ। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ମିଲନର ଋତୁ ଆଜି ସତେ କି ଆସିଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି। ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି। ଫୁଲ ଫୁଲେ ବସି ଦେଖ ଦୋଳି ଖେଳୁଅଛି। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
କି କଥା ଘଟିଲା! ଇଲୋ, ଇଲୋ, ମୁଁ ମରି ଯାଉଥାଏ ଲୋ ମା। ହଏ ଗୋ, ହଏ ଗୋ, ଏ ମକର, ତମେ ଇଠାନେ କାଇଁଟା କରୁଛ ଗୋ? ହଁ?
ଆମେ ଏଠି ପ୍ରେମ କରୁଛୁ।
ହଁ। ଆରେ, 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 ତମେ ନି ଜାନ କେଁ ହୋ ମକର? ଇଟା ପରେ ମାର୍ଗଶିର ଗୁରୁବାର ଚାଲିଛେ, ଆର୍ ଗୁରୁବାର ଦିନ ପରେ ପ୍ରେମ କରବାଟା ମନା ଏ ଗୋ।
ଏ ମା।
ହଁ।
କୋଉ ଶାସ୍ତ୍ରରେ ଲେଖା ଅଛି?
ଇଟା ଆମର ଲକ୍ଷ୍ମୀ ପୁରାଣନେ ଲେଖା ଅଛେ ଗୋ।
ମୁଁ ତ ଶୁଣିନି।
ନି ଶୁନବାର?
କୋଉଟା ଲେଖା ଅଛି ଟିକେ କହିଲ?
ଏ ମକର, ଲକ୍ଷ୍ମୀ ପୂଜା ଚାଲୁଥିଲେ, ପିଲା ଛୁଆକେ ମାରବାଟା ନେଇ ସେ, ଆର୍ ନୁନ୍ ଲିଆ ଭାଜବାଟା ନେଇ ସେ।
ହଁ।
ହଏ, ହଏ। ଆର୍ ଲଉ ନେ ପୋଡ଼ା ମାଛ ରାନ୍ଧି କର ଖାଇବାଟା ନେଇ ସେ। ଆର୍ ଇ ଯେନ୍ ଲଟର ପଟର ପ୍ରେମ ବି କରବାଟା ନେଇ ସେ।
ତମେ ତ ଏତେ ଶାସ୍ତ୍ର ଜ୍ଞାନ ଦଉଛ।
ହଁ, ହଁ।
ଏ ତମେ କିଏ? ମୁଁ ତ ଚିହ୍ନି ପାରିଲିନି।
ମୋକେ ନି ଚିହ୍ନବାର କେଁ ହୋ?
ନା, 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 ନା।
ମୁଇଁ ପରେ ଇ କଲି ଯୁଗର ଚଣ୍ଡାଲୁଣୀ ହେ। ହଁ।
ସତରେ?
ମୋକେ ଲକ୍ଷ୍ମୀ ମାତା ତିନଟା ବର ଦେଇଥିଲା କିନି।
କୋଉଟା?
ହାଁ? ମୋର୍ କୋଲକେ ସୁନ୍ଦରା ସୁନ୍ଦରା ପିଲାମନ ଦେବୁ କହିଲେ ଯେ ଦେଲା କିନି।
ଉଇ ମା।
ଆରୁ ତାର ସଙ୍ଗେ ସଙ୍ଗେ ଆମର ଘରକେ ଜର୍ସି ଗିଆ ମନ ପଠେଇଦେବୁ ଗୋ ମା କହିଲି ଯେ ଦେଲା କିନି। ଆର୍ ଗୋଟେ ବର, ହେଟା ହେଲା ଅମର ବର। ହେଟା ତାଙ୍କର ହଜବେଣ୍ଡରଟା, ହେତିର୍ ଲାଗି ନେଇ ଦି।
ଆଚ୍ଛା।
ଯୋଉ ପିଲା ଛୁଆ କଥା କହୁଛ, ତମ ପୁତ୍ର କିଏ କିଏ ଟିକେ କହିଲ?
ପିଲା ଛୁଆ। ମୋର ବଡ ପିଲାର ନାଁ ହେଲା ନରେନ୍ଦ୍ର ଦାମୋଦର ମୋଦି, 2 ନମ୍ବରଟା ହେଲା ମୋଟୁଟା ଅମିତ ଶାହା, ଆର୍ 3 ନମ୍ବରଟା ହେଲା ମୋହନ ଚରଣ ମାଝୀ, ଆର୍ ସବକର ପୁରା ସାନଟା ବୋଇଲେ ଆମର କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର।
ଓଇ ମା!
ସବୁ ଆମରଟେ ନାଇଁ ଏଇଟା।
ଏଇଟା ତମ ଛୁଆ?
ସବୁ ଆମରଟେ।
ସତରେ?
ହୟ ହୟ ହୟ।
ନା ନା, ମତେ ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛେ? ଦେଖ ଗୋ ମା ମାନେ, ସନ୍ଦେହ ଲାଗୁଛେ କେନୁ କେ ସକାଳ ପେଲେ ତ ଗୁରୁବାର ରେ ନନି। ଧୀରେ ଧୀରେ ଚଣ୍ଡାଲୁଣି ସୁନ୍ଦରୀ, ଧୀରେ ଧୀରେ ଚଣ୍ଡାଲୁଣି ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ତମର ଡାଉଟ କ୍ଲିୟର ହେଲା କେ ମତେ?
ନା ନା ନା, ଏଯାଏ ମତେ ସନ୍ଦେହ ଲାଗୁଛି।
ହଁ?
ଏଯାଏ ମତେ ସନ୍ଦେହ ଲାଗୁଛି।
କେନ୍ତା କରି ପୁରୁବ ଦେଶୀ ରେ ବୁଆ। ଏ ଭାଇମାନେ, ଏ ଭାଇମାନେ, ତମେ କେଥିର ଲାଗି ତରା କଠା ବସିଛ ମୁଇଁ ଜାଣି ପାରସି। ଶୁଣ ଶୁଣ ଭାଇମାନେ, କହୁଅଛେ କଥା, ଲକ୍ଷ୍ମୀ ପୂଜାର ମାନୁଥିବା ପାଞ୍ଚଟି ବାରତା। ତମର ହେନ୍ତା ପିଲାମାନେ ନାଟ ଦେଖି ଯାଏସ, ଟୁକେଲ ମାନଙ୍କର ଚକର ନେ ତରା ତରା ବସ। ତମର ବାଁ ବୁଆ ଜାନଲେ ଧୁରକୁଟା ଲଦି ଦେବେ। ଏ ମକର, ତମେ ମନେ ପକା ହାନୁ, ସେ 2 କ୍ଲାସ ପଢଲା ବେଲେ ଯେନ୍ ଚଟି ନା ମୁତି ହେଲ ଯେ।
କିଏ, ମୁଁ?
ହଁ, କେ?
ନା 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 ନା, ମୋର ମନେ ନାହିଁ।
ଆସ୍କା ଗାବା ଆଦା ଅନ୍ନା ମିଲେ ପାପାଗାରା ଆଦା ଅନ୍ନା ମିଲେ, ଆସ୍କା ଗାବା ଆଦା ଅନ୍ନା ମିଲେ ପାପାଗାରା ଆଦା ଅନ୍ନା ମିଲେ। ତମର ଆଗାଡ଼େ ଦେଖିଲେ ଯେନ୍ତା, ତମର ପଛାଡ଼େ ଦେଖିଲେ ସେନ୍ତା, ତମର ଡେବ୍ରି ଦେଖିଲେ ଯେନ୍ତା, ତମର ଭୁତନି ଦେଖିଲେ ସେନ୍ତା। ଲେଡି ଝଲକା ମୁହଁ ମଲକା, ଲେଡି ଝଲକା ମୁହଁ ମଲକା, ଆଖିର କଜଲ। ଏ ମକର, ଚିହ୍ନି ପାରଲ? ବେଶୀ କହିଲେ ଚିହ୍ନି ଦେବେ ନା ଗୋ ମା ମାନେ। ତୁମ ତାମ ରହି ଆସି ବୁଆ।
ମତେ ତ ସନ୍ଦେହ ହଉଛି।
ମତେ ବି ସନ୍ଦେହ ହଉଛି।
ଆସ, ଆମ ମନରେ ଯୋଉ ସନ୍ଦେହଟା ଉଠିଛି ନା, ତାକୁ ଆମେ ଦୂର କରିଦେବା।
ଠିକ ଅଛି।
ଚାଲ।
ଚାଲ, ତା ପାଖକୁ ଯିବା।
ଅନୁସନ୍ଧାନ କରିବା।
ବୁଆ, ଇଟା ମାନେ ଚିହ୍ନି ଦେଲେ ରେ, ମୁଇଁ ସେ ମାୟାଧର ବୋଲି କରି। ଇଛନ୍ କାଁଟା କରସି? ମୋର ତ 1, 2, 3 ସବୁ 4 ହେଇଯାଉଛେ। କେନ୍ତା କରସି ରେ ବୁଆ?
ପ୍ରିୟ।
ଦିବ୍ୟା।
ଏ ତ ଅଛି ସେଇ କୁଳାଙ୍ଗାର ଗୁମାସ୍ତା ମାୟାଧର।
ଆଲୋ, ହଁ ତ।
କଣ କରିବା?
କଣ କରିବା? ଧୂପ, ଦୀପ, ଅର୍ଘ୍ୟ ଦେଇ
ପୂଜା ଅର୍ଚ୍ଚନା କରିବା।
ପୂଜା ଅର୍ଚ୍ଚନା କରିବା।
ସତରେ ପ୍ରିୟ?
ଆସ।
ସେ ଧୂପକାଠିଟା ମୁଁ ନେଇକି ଆସିଛି।
ହଁ, ଚାଲ ନେଇକି ଆସ।
ଏ ମୋର ଚିପିଗୁଡ଼ାର ମା ମାନେ, ଟିକେ ବଞ୍ଚେଇ ଦିଅ ଗୋ, ତମର ମଙ୍ଗଳ ହେବା। I request to you, mother. ଏ ଜିତେନ ଦାଦା, କେଲେ ଗଛ ଆସ, ଟିକେ ବଚାବ। ଏ ମୋର ଚିଲର ପାର୍ଟି, ସୁନୀଲ, ରାହୁଲ, ଆରୁ କେନ୍ଟା କହିଲନୁ? ରୁଦ୍ର, ଆରେ ବଶିଷ୍ଠ, ଆସରେ ଭାଇମାନେ, ଟିକେ ବଞ୍ଚାବ, ଆସ ଆସ। ଏ ବୁଆ, ଲକ୍ଷ୍ମୀ ମାତାକେ ଏନ୍ତି ଅଗରବତୀ ନା ପୂଜା କର ସକେ?
ଚଣ୍ଡାଲୁଣି ମାତା।
ଦିବ୍ୟା।
ପ୍ରିୟ।
ଆଳତି ଆରମ୍ଭ କରିବା।
ଆରମ୍ଭ କରିବା।
ଆରତି କୁଞ୍ଜ ବିହାରୀ କି, ଏ ଗିରିବର କୃଷ୍ଣ ମୁରାରୀ କି। ଆରତି କୁଞ୍ଜ ବିହାରୀ କି, ଏ ଗିରିବର କୃଷ୍ଣ ମୁରାରୀ କି।
ଆରେ ରହି ଯାରେ ଦିବ୍ୟା, ଆରେ ତୁ ହଉଛୁ ରାଜା ସୁରେନ୍ଦ୍ର ସେନଙ୍କର ଏକମାତ୍ର ଝିଅ ଦିବ୍ୟା। ଆଉ ତୁ କିଏ ରେ ବାବୁ? ତୋ ପରିଚୟଟା କଣ?
ମୁଁ କିଏ?
ହଁ, ତୁ କିଏ?
ମୁଁ ଜଣେ ମଣିଷ।
ମଣିଷ?
ହଁ।
ମଣିଷର
ଦିଟି ଗୋଡ଼, ଦିଟି ହାତ, ଦିଟି ଆଖି, ଦିଟି କାନ, ଗୋଟିଏ ନାକ, ଗୋଟିଏ ପାଟି ଥିବା ମଣିଷ।
ଆଉ ଯେତେ ସବୁ ଖାଉଛୁ, ଡ୍ରେନେଜ ହଉଛି, ସେଇଟା କେତେଟା?
ଗୋଟିଏ।
ଦେଖଲ ଆଜ୍ଞା, ଇଟା ଲାଜେନି, ସତ କଥା କହିଦେସି। ଆରେ ବାବୁ।
କଣ?
ତମେ ଏଠି ଯୋଉ ନିଲାଲ ଚଲେଇଛ, ସେଇଟା ଭଲ ଧନ୍ଦା ନୁହଁ।
ହଁ।
ଆମ ଏଇ ଟିପିଗୁଡ଼ାକୁ ଆସିଲ, ଆଉ ଏମି ଆମ ଦୁର୍ଗା ଲକ୍ଷ୍ମୀ ମଣ୍ଡପ ପାଖରେ ଷ୍ଟେଜ ଗୋଟେ ଗାଡ଼ି ଦେଲ ଆରୁ
ଆବେ!
ତମର ଏଲ କି ଏସ୍ ଖନାକ ଥିଲେ ଏଇ କାମ ମାନେ ନି କରତ।
କଣ କଣ?
ଏଲ କି ଏସ୍।
LS ମାନେ?
ଏଲ ନେ ହେଲା ଲାଜ ଆର୍ ଏସ୍ ନେ ହେଲା ସରମ।
ଆବେ, ସଂଯତରେ କଥାବାର୍ତ୍ତା କର।
ଏଇ, ଡରେ ଦେ ମୁଁ ବୋଲୁଛ କାଏ?
ହଁ।
ମୋର ଟିପିଗୁଡ଼ା ନା କେତେକ ମଦର ମାନେ ଅଛନ୍, ମୋର କେତେକ ଭାଇ ମାନେ ଅଛନ୍, ଆର୍ ମୁଇଁ ତୋକେ ଡରମି?
ହଁ।
ହଁ?
ହଁ।
ଏବେ ମୁଇଁ ଷ୍ଟିଲ ବଡି ବାହାର କରଲେ ନର୍ଦି ନର୍ଦି ସିଧା ଟାଲଗୁମା ପଲାବୁ। ହଁ, ଡରେ ଦେମି।
ଏବେ ଦେଖେ। ହଁ, ଏବେ ଦେଖା, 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 ଦେଖା।
ଜିତେନ ଦା, ମୋର ସେଇଟା ଆନ ତ, ବଡି ବାହାରବା ଯନ୍ତ୍ର ଆନ। ହଁ, ଡୋଗରେ ଭାଇନା।